ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome ବିଶ୍ୱ ପଖାଳ ଦିବସକୁ। ୟେସ୍, ଅଫକୋର୍ସ, ବିଶ୍ୱ ପଖାଳ ଦିବସ ମାନେ ଆମେ ସମସ୍ତ ଓଡ଼ିଆ ଯିଏ ଯେଉଁଠି ଥାନ୍ତି ଆଜି ପଖାଳ ଖାଇବା ପାଇଁ ଭଲ ପାଇଥାଉ ଏବଂ ଏ ପଖାଳକୁ ନେଇ ଆମେ ଗର୍ବ ମଧ୍ୟ ଅନୁଭବ କରିଥାଉ। କାହିଁକି ବା ଗର୍ବ ଅନୁଭବ ନ କରିବା? ଆମ ଦେଶୀ ଖାଦ୍ୟ, ଆମ ପଖାଳରେ ସେତିକି ପାୱାର ଅଛି। ଆଜି ବିଦେଶରେ ରହୁଥିବା ମଧ୍ୟ ରାଜ୍ୟ ବାହାରର ବ୍ୟକ୍ତିମାନେ ମଧ୍ୟ ଆମ ପଖାଳକୁ ପ୍ରଶଂସା କରୁଛନ୍ତି। ଗତ କିଛି ଦିନ ତଳେ ଯଦି ଦେଖିଥିବେ, ବଲିଉଡ ସେଲିବ୍ରିଟି ଭାରତୀ ମଧ୍ୟ ଏ ପଖାଳକୁ ନେଇ ଭୁରି ଭୁରି ପ୍ରଶଂସା କରିଥିଲେ। ତାଙ୍କ ପାଖରେ ଯେଉଁ କୁକ୍ ଅଛନ୍ତି, ସେ ତାଙ୍କୁ ପଖାଳ ଯେତେବେଳେ ଖୋଇଥିଲେ, ସେ ତା ଉପରେ ଗୋଟେ ରିଲ୍ ମଧ୍ୟ ପ୍ରସ୍ତୁତ କରିଥିଲେ ଏବଂ ସେ ରିଲ୍କୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଏ ପଖାଳ ଆମ ସମସ୍ତଙ୍କର ପ୍ରିୟ, ଧନୀଠାରୁ ଗରିବ, ଚାଷୀଠାରୁ ନେଇ ମୂଲିଆ ପର୍ଯ୍ୟନ୍ତ ଏବଂ ଚାଷୀଠାରୁ ନେଇ ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତଙ୍କ ପାଖ ପ୍ରିୟ ଖାଦ୍ୟ ହେଉଛି ପଖାଳ। କାହାକୁ ସଜ ପଖାଳ ଭଲ ଲାଗେ, କାହାକୁ ବାସି ପଖାଳ ଭଲ ଲାଗେ ଏବଂ କାହାକୁ ଦହି ପଖାଳ ତ କାହାକୁ ଛୁଙ୍କ ପଖାଳ। ଏ ସବୁ ପ୍ରକାରର ପଖାଳର ପ୍ରଶଂସା ମଧ୍ୟ ହୁଏ, କାହିଁକି ବା ନ ହୁଅନ୍ତା? ସବୁ ମା ହାତର ରନ୍ଧା ଟିକେ ଭିନ୍ନ ଭିନ୍ନ, ସେଇ ତେଲ ଲୁଣ ସବୁ ତ ସମାନ ଅଛି, କିନ୍ତୁ ବନେଇବା, ପ୍ରସ୍ତୁତ କରିବା ଏସବୁର ପ୍ରୟାସ ଯେଉଁମାନେ କରନ୍ତି ସେ ଅଦାରେ ହିଁ ଟିକେ ଡିଫରେନ୍ସ ଥାଏ ଏବଂ ସେମିତି କିଛି ଡିଫରେନ୍ସିଏଟ୍ ହିଁ ପରିବେଷଣ କରିପାରିଥିଲେ ତାଙ୍କ ଖାଦ୍ୟ ମାଧ୍ୟମରେ, ତାଙ୍କ ପ୍ରସ୍ତୁତି ମାଧ୍ୟମରେ ଏବଂ ଯେଉଁ ପ୍ରସ୍ତୁତିକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଯେତେବେଳେ ନ୍ୟାସନାଲ୍ ଟେଲିଭିଜନ ମାଷ୍ଟର ସେଫ୍ରେ ତାଙ୍କୁ ଆମେ ଦେଖିବାକୁ ପାଇଥିଲୁ ଏବଂ ବହୁତ ଗର୍ବିତ ଅନୁଭବ କରିଥିଲୁ, ଜଣେ ଓଡ଼ିଆ ଝିଅ ଆଜି ସେଇଠି ପହଞ୍ଚି ପାରିଛନ୍ତି ଏବଂ ତାଙ୍କୁ ଗର୍ବିତ କରେଇ ପାରିଥିଲେ ତାଙ୍କ ପରିବାରର ବ୍ୟକ୍ତିବିଶେଷମାନେ। କାହିଁକି ବା ନ କରେଇଥାନ୍ତେ? କାରଣ ପ୍ରତିଟି ସମୟରେ ସେ ଖାଦ୍ୟ ଖାଇବା ପାଇଁ ଭଲ ପାଆନ୍ତି, ଖୋଇବା ପାଇଁ ମଧ୍ୟ ଭଲ ପାଆନ୍ତି। ମୁଁ ଯେତେବେଳେ ତାଙ୍କ ଇନଷ୍ଟା, ଫେସବୁକ୍ ରିଲ୍ସକୁ ଦେଖିଲି, ତାଙ୍କ ସୋସିଆଲ ହ୍ୟାଣ୍ଡେଲ୍ସକୁ ଦେଖିଲି, ସେ ଦେଖିଲି କି ବହୁତ ଗୁଡ଼ିଏ ଜିନିଷରେ ସେ ତାଙ୍କ ନିଜ ପ୍ରତିଭାକୁ ପରିବେଷଣ କରିବା ପାଇଁ ଚେଷ୍ଟା କରିଛନ୍ତି। କେତେବେଳେ ରାମ୍ପ ୱାକ୍ରେ ଚାଲିବା, କେତେବେଳେ ନିଜକୁ ସଜେଇ ହେବା, ଆଉ କେତେବେଳେ ରୋଷେଇରେ ନିଜକୁ ଏକ୍ସପେରିମେଣ୍ଟ କରିବା। ଜଣେ ସାନ୍ତାଳୀ ପରିବେଶରୁ ଆସି ଆଜି ଭାରତର ପ୍ରଥମ ସାନ୍ତାଳୀ ଝିଅ ଭାବେ ମାଷ୍ଟର ସେଫ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିବା ଝିଅ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ଯାହାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା ଏବଂ ତାଙ୍କଠାରୁ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ମାଷ୍ଟର ସେଫ୍ କମ୍ପିଟିସନକୁ ଯାଇଥିବା ଅନ୍ତର୍ଜାତୀୟ ସେଫ୍ ତଥା ଆଦିବାସୀ ଖାଦ୍ୟ ପରାମର୍ଶଦାତା ମଧୁସ୍ମିତା ସୋରେନ ମହୋଦୟା। ମଧୁସ୍ମିତା, good morning.
Good morning, ଜୁହାର।
ଜୁହାର, କେନ୍ତା ଅଛ?
ଭଲ ଅଛି।
ଭଲ ଅଛ। ଆଚ୍ଛା, ନାଇଁ, ଜୁହାର ମାରାଙ୍ଗୁରୁ ଆନ୍ଦୋ କାରେ?
ଜୁହାର ମାନେ ଆମେ ଯାହାକୁ ଗ୍ରୀଟ୍ କରିଥାଉ, ମାରାଙ୍ଗବୁରୁ ହେଉଛନ୍ତି ଯାହାକୁ ଆମେ ପୂଜା କରିଥାଉ।
ଜୁହାର ତ ନମସ୍କାର।
ଆମଦୋ ମାନେ ଆପଣ କୋଉଠି ଅଛନ୍ତି?
ବାସ୍, ମୁଁ ସେୟା ପଚାରୁଛି, ଆନ୍ଦୋ କାରେ?
ନ୍ୟୁଜ୍ 7 ପ୍ଲାଟଫର୍ମରେ।
ନ୍ୟୁଜ୍ 7 ପ୍ଲାଟଫର୍ମରେ। ମୁଁ ଟିକେ ଟିକେ ଜାଣିଥିଲି, ଯେତେବେଳେ ରାଉରକେଲା ରହୁଥିଲି ସେତେବେଳେ ଜାଣିଥିଲି, ବଟ୍ ଏବେ ସବୁ ଭୁଲିଗଲିଣି। ପ୍ରାଉଡ୍ ଫିଲ୍ ହୁଏ, ଜଣେ ପ୍ରଥମ ସାନ୍ତାଳୀ ଝିଅ ଭାବରେ ଆଜି ନ୍ୟାସନାଲ ପ୍ଲାଟଫର୍ମରେ ନିଜକୁ ପ୍ରେଜେଣ୍ଟ କରିପାରିଛନ୍ତି।
ପ୍ରାଉଡ୍ ତ ଫିଲ୍ ହୁଏ, କାହିଁକି ନା ନ୍ୟାସନାଲ୍ ପ୍ଲାଟଫର୍ମରେ ଯିବା ପଛରେ ବହୁତ ଜଣଙ୍କର ହାତ ଅଛି। ଫର୍ଷ୍ଟ ହେଉଛି ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ଆଉ ୱେଲ୍ ୱିଶର୍ସ। ସେମାନଙ୍କର ସପୋର୍ଟ, ସେମାନଙ୍କର ମୋଟିଭେସନ୍ ହିଁ ଆଜି ମୋତେ ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚେଇଛି। ଆଉ ମୋ ଉପରେ ଯେତିକି କନଫିଡେଣ୍ଟ ଥିଲା, ତ ମୁଁ ମୋର ଲେଭେଲ୍ ବେଷ୍ଟ ଟ୍ରାଏ କରିଥିଲି, ଯଦି ମୋତେ ଗୋଟେ ଅପରଚ୍ୟୁନିଟି ମିଳୁଛି, ଦେନ୍ ମୁଁ ମୋ ଟ୍ରାଇବାଲ୍ କମ୍ୟୁନିଟିକୁ କାହିଁକି ପ୍ରମୋଟ୍ କରିବିନି? ମୁଁ ଯେତେ ଦିନ ସେଇଠି ଥିଲି, ବାସ୍ ମୋର ଗୋଟେ ଆମ୍ବିସନ୍ ଥିଲା କି ମୁଁ ମୋର ଟ୍ରାଇବାଲ୍ କୁଇଜିନ୍କୁ ପ୍ରମୋଟ୍ କରିବି।
କୋଉଠି ଥିଲା ପିଲାଦିନ, କୋଉଠି ଥିଲା ଆପଣଙ୍କର ମଧୁସ୍ମିତା?
ପିଲାଦିନରେ ମୁଁ ଭଦ୍ରକରେ ଥିଲି। ସେଇଠି ମୋର ସ୍କୁଲିଂ କମ୍ପ୍ଲିଟ୍ ହେଇଥିଲା, ପ୍ଲସ୍ କଲେଜ ବି କମ୍ପ୍ଲିଟ୍ ହେଇଥିଲା। ତାପରେ ବାବା ବି ରେଲୱେରେ ଜବ୍ କରୁଥିଲେ। ତାଙ୍କର ଟ୍ରାନ୍ସଫର୍ ଯେତେବେଳେ ଭୁବନେଶ୍ୱର ହେଲା, ସେତେବେଳକୁ ମୋର +2 କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଁ ଇଞ୍ଜିନିୟରିଂ କିଟ୍ରେ କରିଥିଲି, ତାପରେ ମାଷ୍ଟର୍ସ କରିଥିଲି electronics and communication engineering, CET government କଲେଜରୁ।
ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ ଆଣ୍ଡ ଇଏ ସେଫ୍ ଗିରି କଣ ଭାଇ, କୁଆଡ଼େ जाना था चीन, पहुंच गया जापान।
ଏଇଟା କହିବାକୁ ଗଲେ ବାଇ ପ୍ରଫେସନ୍ ମୁଁ ଗୋଟେ ଇଞ୍ଜିନିୟର, ଯେଉଁଠିକି ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କରିଛି CET government କଲେଜରୁ in the specialization of electronics and communication engineering। କିନ୍ତୁ ମେନ୍ ଜିନିଷ ମୋର ଗୋଟେ ମୋଟୋ ଥିଲା କି ମୋତେ ଜବ୍ କରିବାର ନାହିଁ, ମୋତେ କିଛି କରିବାର ଥିଲା ଯେଉଁଟାକି ଆମ କମ୍ୟୁନିଟି ହଁ, ସୋସାଇଟିରେ କୁହନ୍ତି ଝିଅମାନେ କାହିଁକି ଜବ୍ କରିବେ, ତାଙ୍କର କାମ ହେଉଛି ଘରେ କିଚେନରେ କାମ କରିବା।
ମାନେ ଭିଡ଼ ଭିତରୁ ଅଲଗା କରିକି।
ତ
ବଟ୍ ମୁଁ ଯେତିକି ଜାଣିଛି, ମୋର ଯୋଉ ସାଙ୍ଗସାଥି ମାନେ ଯୋଉମାନେ ଟ୍ରାଇବ୍ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ସେମାନେ ତ କେବେ ବି ଭାବନ୍ତିନି କି ଚାକିରି କଲେ ବି ଚଳିବ, ନ କଲେ ବି ଚଳିବ। ସେମିତି କ'ଣ ଭାବନ୍ତି କି? ସେମିତି ତ କିଛି କେହି ଭାବନ୍ତି?
ସେମିତି କିଛି ଭାବନ୍ତିନି, ବଟ୍ ମୁଁ ଯେଉଁ ଜିନିଷ ଫେସ୍ କରିଛି ସିନ୍ସ ଚାଇଲ୍ଡହୁଡ଼ ମାନେ
And ମୁଁ ଜାଣିଛି ଟ୍ରାଇବ୍ କମ୍ୟୁନିଟିରେ ଫେମିନାଇନ୍ ମାନେ ଟିକେ ଆଗରେ ହିଁ ରୁହନ୍ତି, ସବୁ କାମରେ ସେମାନେ ନିଜକୁ ରିପ୍ରେଜେଣ୍ଟ କରିପାରନ୍ତି, ସେ ନାଚରେ ହଉ, ଗୀତରେ ହଉ ବା ରୋଷେଇ ଶାଳରେ ହଉ।
ଆରେ ସେଇଟା ହେଉଛି ପାର୍ଟ ଅଫ୍ ଆୱାର କମ୍ୟୁନିଟି ନାଚ ଗୀତ, କାହିଁକି ନା ପର୍ବପର୍ବାଣୀରେ ନାଚ ଗୀତରେ ଛୋଟଠୁ ନେଇକି ମାନେ ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ଇନଭଲ୍ଭ ରୁହନ୍ତି। ବଟ୍ ଯେତେବେଳେ ଗୋଟେ କ୍ୟାରିୟର ଆମେ ଭାବିଥାଉ ବନେଇବା ପାଇଁ, ତ ସେ କ୍ୟାରିୟରରେ ଡିସିସନ୍ ନେବାକୁ ଟିକେ ପ୍ରୋବ୍ଲେମେଟିକ୍ ହୁଏ, କାହିଁକି ନା ସେଇଠି ସମସ୍ତେ ଏକମତ ହୁଅନ୍ତିନି ଝିଅ କ'ଣ କରିବାକୁ ଚାହୁଁଛି। କାହିଁକି ନା ସେତେବେଳେ ଥିଲା କି ଆଇଦର ଡକ୍ଟର ହେବ କିମ୍ବା ଇଞ୍ଜିନିୟର ହେବ। ତ ମୋ ମତରେ ଡକ୍ଟର ଇଞ୍ଜିନିୟରରେ ଗୋଟେ ପରଫେକ୍ଟ କ୍ୟାରିୟର ସେଟ୍ ହେଇପାରେନି। ଯଦି ଆପଣ ନିଜ କ୍ୟାରିୟରକୁ ରେସପେକ୍ଟ ଦେଉଛନ୍ତି, ଯେକୌଣସି ଫିଲ୍ଡରେ ହଉ, ଅଟୋମେଟିକ୍ ଆପଣଙ୍କ କ୍ୟାରିୟର ଡେଷ୍ଟିନେସନକୁ ନେଇଯିବ। ସେଇଟା ମୋ ମାନିବା କଥା। ତ ମୁଁ ଯେତେବେଳେ ବାହା ହେଲି, ବାହା ହେଇସାରିଲା ପରେ ଘରର
ବାହା ହେଲେ ଲଭ୍ ମ୍ୟାରେଜ ହେଲା?
ହଁ, ଲଭ୍ ମ୍ୟାରେଜ୍ ହେଲା। Arrange with love marriage, ତ ଲଭ୍ ମାନେ ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍। ଆଉ ସେଇ ନା।
ମାନେ ଏକା ସହିତ ପଢୁଥିଲେ? ଆଉ?
ଏକା ସହିତ ନାହିଁ, ସେ ଟ୍ରାଇଡେଣ୍ଟରେ ପଢ଼ୁଥିଲେ, ମୁଁ କିଟ୍ରେ ପଢ଼ୁଥିଲି। ତ ଆମର ସିଏ ମୋତେ ଦେଖିଥିଲେ ଆଉ ସେଇଠୁ ସେ ଘରେ
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେମିତି କି ଆପଣ ଟ୍ରାଇବ୍ କମ୍ୟୁନିଟିରୁ ବୋଲି ଜମା ଜଣା ପଡୁନାହାନ୍ତି because of your colour. ଏଇଟା ବି ବହୁତ ଜଣଙ୍କୁ ଆପଣଙ୍କୁ କହିବାକୁ ପଡ଼ିଥିବ କି ମୁଁ ଟ୍ରାଇବ୍ କମ୍ୟୁନିଟିରୁ, ମୁଁ ଟ୍ରାଇବ୍ କମ୍ୟୁନିଟିରୁ।
ହଁ, ମୋତେ କହିଛନ୍ତି, ବହୁତ ଜଣ କହିଛନ୍ତି କି ଆପଣ ସିରିୟସଲି
ଆମେ ଗୋଟେ ଟ୍ରାଇବ୍ କଥା ଯେତେବେଳେ ବି ମନ ଭିତରେ ସମସ୍ତଙ୍କର ଚିନ୍ତା ଆସେ, she should be black or like that colour ଏବଂ ସେଇ କଷ୍ଟ୍ୟୁମ୍, ସେଇ ଇଏ।
ସେ କମ୍ପ୍ଲେକ୍ସକୁ ନେଇକି ଆଜ୍ଞା।
ଆପଣ କୌଣସି ହାରରେ ଗୋଟେ ଟ୍ରାଇବ୍ କମ୍ୟୁନିଟିରୁ ବୋଲି ବି କେହି ବି ବିଶ୍ୱାସ କରିନଥିବେ କେବେ ବି।
ବଟ୍
ବଟ୍ ଟାଇଟେଲ୍ ଆଣ୍ଡ ସରନେମ୍ରୁ ତାପରେ କହୁଥିବେ, ଆରେ ଇଏ ଆମ କମ୍ୟୁନିଟି। ସେଇଭଳିଆ ଦେଖି ମୁର୍ମୁ ବାବୁ ହୁକ ପକେଇଥିଲେ କି?
ନା, ସେମିତି କିଛି ନାହିଁ। ସେ ଜାଣିଥିଲେ ମୋ ବିଷୟରେ, କାହିଁକି ନା ଆମର କମନ୍ ଫ୍ରେଣ୍ଡ ଥିଲେ, ଯିଏକି ତାଙ୍କର +2ର ଫ୍ରେଣ୍ଡ ଥିଲେ ଆଉ ମୋର ଏମ୍ଟେକ୍ର ଫ୍ରେଣ୍ଡ ଥିଲେ। ତ କମନ୍ ଫ୍ରେଣ୍ଡ ଥ୍ରୁରୁ ସେ ମୋତେ ଜାଣିବାକୁ ପାଇଲେ। ତାପରେ ଘରେ ପ୍ରସ୍ତାବ ପକେଇଲା ପରଠୁ ଆମର ବାହାଘର ପାଇଁ ରାଜି ହେଇଯାଇଥିଲେ ଦୁଇ ଜଣଙ୍କ ଫ୍ୟାମିଲିରୁ। ତ ଆମର କିଛି ଏମିତି ପ୍ରୋବ୍ଲେମ୍ ହେଇନଥିଲା ମ୍ୟାରେଜକୁ ନେଇକି।
Okay, great. ପ୍ରଭାତ ଅଛନ୍ତି ରାହାମାରୁ। ନମସ୍କାର ପ୍ରଭାତ ଭାଇ। ହ୍ୟାଲୋ, ଫୋନ୍ କଟିଯାଇଛି। ତେବେ ଗୁଡି ବୋଧେ ଆଜି ପଖାଳ ବନେଇବାରେ ବ୍ୟସ୍ତ ଅଛନ୍ତି ନା କ'ଣ? ହେଁ, ନାଇଁ, ପଖାଳ ଧରି ପ୍ରସ୍ତୁତ ହେଲେଣି ବୋଧେ। ଗୁଡି ଆସିକି ହାଜିର।
ସମସ୍ତଙ୍କୁ ନମସ୍କାର।
ପିଆଜ ଛଡ଼ଉଥିଲ?
ନାଇଁ, ପଖାଳର ତ ଗୋଟେ ଥିଲା ନା ଗୋଟେ ଆସ, କିଏ ଖାଇବ ଆମ ରାଜା ବାବୁଙ୍କ ଖାନା।
ଓକେ, ସୋ ଆମ ପଖାଳ ବି ପ୍ରସ୍ତୁତ ହେଇସାରିଛି।
ଆମ ପଖାଳ ବି ପ୍ରସ୍ତୁତ ହେଇସାରିଛି।
ଦେଖୁଛନ୍ତି ତ, ପୁରା ଏକଦମ ଚକମାଚୁର ପଖାଳ ହେଇକି ଅଛି। ଆପଣ ପଖାଳକୁ କେତେ ପସନ୍ଦ କରନ୍ତି ମଧୁସ୍ମିତା?
ମୁଁ ପଖାଳକୁ ବହୁତ ପସନ୍ଦ କରେ। ଯେତେବେଳେ ବି ଗାଁକୁ ଯାଏ ତ ମୁଁ ଗାଁରେ ପଖାଳ ହିଁ ଖାଏ। ମାନେ ଢିଙ୍କି କୁଟା ନାଲି ଚାଉଳରେ ଯେଉଁ ପଖାଳ ହେଇଥାଏ, ତ ମୁଁ ସେଇଟା ହିଁ ବେଶୀ ଖାଏ। ତ ଗାଁରେ ମୁଁ ଗଲେ ମାନେ ପଖାଳ ମୋ ପାଇଁ ମ୍ୟାଣ୍ଡେଟୋରି।
ଆଚ୍ଛା, ଇଞ୍ଜିନିୟରିଂ ଲାଇଫ୍ ମାନେ ଖାଇବାର କିଛି ଠିକ୍ ଠିକଣା ନଥାଏ। ମାନେ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି ଯେ ଆମେ ଇଞ୍ଜିନିୟରିଂ ଛୁଆ ଯାହା ଖାଇଦେଲେ ଖାଇଦେଲେ କ୍ୟାଣ୍ଟିନରେ। ତ ଖାଇବାର ସଉକଟା କେମିତି କ'ଣ ଥିଲା? ମାନେ ଯେମିତି ବହୁତ ଦିନ ପରେ ଢିଙ୍କି କୁଟା କହିଲେ ଆପଣ, ଏଇଟା ଆଉ ତ ଆମେ ଶୁଣୁ ବି ନାହୁଁ। ତ ସେଇ ଯୋଉ ଏନଭାୟରମେଣ୍ଟରେ ରହିଥିଲେ ବୋଲି ସେଇ ଫ୍ଲେଭର ଗୁଡ଼ାକ ଆସିଥିଲା ମନ ଭିତରେ, ନାଇଁ ମୁଁ ବି କରିବି?
ଇଞ୍ଜିନିୟରିଂ ପଢ଼ିଲା ବେଳେ ମୁଁ ସେତେବେଳେ ଫୁଡ଼୍ ସହିତ ଏତେ କନେକ୍ଟ ହେଇନଥିଲି, କାହିଁକି ନା ସେତେବେଳେ କ୍ୟାରିୟର, ତାପରେ ଏଜୁକେସନ୍ ଆଉ ପ୍ରଫେସନ୍,
ମौज ମସ୍ତି, ସାଙ୍ଗସାଥି, ସିଏ ଗୋଟେ ଅଲଗା ଲାଇଫ୍ ଥାଏ।
ସେଇଟା ଗୋଟେ ଅଲଗା ଲାଇଫ୍ ଥାଏ।
ହଁ,
ଆଉ ସିଙ୍ଗଲ ଗର୍ଲ ଚାଇଲ୍ଡ ହିସାବରେ ମୋର ସବୁ ମାନେ ଯେତିକି ବାବା ମୋତେ ଟିକେ ବହୁତ ଷ୍ଟ୍ରିକ୍ଟ ରଖନ୍ତି କି ଏଜୁକେସନ୍ ଉପରେ ଫୋକସ୍ କର।
କେତେ ଭାଇ ଭଉଣୀ କି?
ମୁଁ ଏକଲା, ସିଙ୍ଗଲ ପୁରା।
ଆଚ୍ଛା, ପ୍ୟାମ୍ପର୍ଡ ଚାଇଲ୍ଡ।
ତ ପ୍ୟାମ୍ପର୍ଡ ନାହିଁ, କୁଟା ବି ଖାଇଛି।
କୁଟା ବି ଖାଇଛନ୍ତି?
ଲୋକ ଭାବନ୍ତି ସେ କି ସିଙ୍ଗଲ ହଉଛି ବହୁତ ପାମ୍ପଡ଼,
ହଁ, ସେଇଟା ଭାବନି, ସେଇଟା ଆକ୍ଚୁଆଲି ସିଙ୍ଗଲ ଗର୍ଲ ଉପରେ ବହୁତ ପ୍ରେସର ଥାଏ।
ବହୁତ ମାଡ଼ ଖାଇକି ବହୁତ ବାଡ଼େଇ ହୁଅନ୍ତି।
ଆଜ୍ଞା। ତ ଇଞ୍ଜିନିୟରିଂ ପରେ ବାହାଘର ଯେତେବେଳେ ହେଲା, ଘରର ବଡ଼ ବୋହୂ ହିସାବରେ ରୋଷେଇର ଦାୟିତ୍ୱ ଦିଆଗଲା। ତ ଆମ ଘରେ ମା, ବାପା, ମୁଁ, କମ୍ ଲୋକଙ୍କ ପାଇଁ ମୁଁ ଏମିତି ରାନ୍ଧିଦିଏ। ଯେତେବେଳେ ମାଆଙ୍କ ଦେହ ଖରାପ ହୁଏ ତ ମୁଁ ଏମିତି ନର୍ମାଲ ରାନ୍ଧିଦିଏ। ଯେତେବେଳେ ଶାଶୁ ଘରକୁ ଗଲି ତ ସେଇଠି ବଡ଼ ଫ୍ୟାମିଲି, ମୋତେ ଯେତେବେଳେ ରେସ୍ପନ୍ସିବିଲିଟିଜ୍ ଦିଆଗଲା ତ ମୋତେ ଟିକେ
ଆଚ୍ଛା, ଇନଲସ୍ ଫ୍ୟାମିଲି ଆଣ୍ଡ ଆପଣଙ୍କ ଫ୍ୟାମିଲି ବୋଥ୍ ଆର୍ ରାଇରଙ୍ଗପୁର?
ହଁ, ଆମେ ରାଇରଙ୍ଗପୁରରୁ ହିଁ ଇଏ କରୁ। ମାନେ ମୋର ଘର ବହଳଦା, ୟାଙ୍କର ହେଉଛି ଚୁଆପାଣି ହାଟବାଦଳା ପାଖରେ।
ଆଚ୍ଛା, ହାଟପଦା ପାଖରେ
ତ ଆରାଉଣ୍ଡ 30 to 40 kilometre ଡିଷ୍ଟାନ୍ସରେ ଅଛି।
ପାଖାପାଖି।
ଆଜ୍ଞା। ତ ଯେତେବେଳେ ରେସ୍ପନ୍ସିବିଲିଟିଜ୍ ଦିଆଗଲା ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ତ ମୋ ଶାଶୁ ଶ୍ୱଶୁର ସେମାନେ ମୋତେ ଧୀରେ ଧୀରେ ଗାଇଡ଼ କଲେ। ତ ଆରାଉଣ୍ଡ ଆମେ 40-50 ଲୋକଙ୍କ ପାଇଁ ରାନ୍ଧୁ, କାହିଁକିନା ଆମେ ଅକେଜନାଲ ଜଏଣ୍ଟ ଫ୍ୟାମିଲିରେ ଅଛୁ ଆମେ।
ପୁରା ଜଏଣ୍ଟ ଫ୍ୟାମିଲି? ବାପରେ,
କିନ୍ତୁ ଯେତେବେଳେ ପିଇସି ଘର ଆସନ୍ତି, ମାମୁଁ ଘର ଆସନ୍ତି, ଗ୍ୟାଦରିଂରେ, ଫେଷ୍ଟିଭାଲ୍ସରେ, ଆମର ଫେଷ୍ଟିଭାଲ ସହରାଇ ହଉ କି ବାହା ହଉ, ତ ସେତେବେଳେ ଗ୍ୟାଦରିଂ ହୁଏ।
ଏଇ ସବୁ ଫେଷ୍ଟିଭାଲ୍ସ। ହଁ,
ତ ସେମାନଙ୍କ ପାଇଁ ରାନ୍ଧୁ ରାନ୍ଧୁ ମାନେ ଗୋଟେ ଆଟାଚମେଣ୍ଟ ହେଇଗଲା ଫୁଡ଼୍ ସହିତ। ଯେତେବେଳେ ଆସେ ବ୍ୟାକ୍ ଟୁ ଭୁବନେଶ୍ୱର, ଲୋକମାନଙ୍କ ସହିତ ସେୟାର କରେ ଆମ ଟ୍ରାଇବାଲ୍ ଖାଇବା, ତ ସେମାନେ କନଫ୍ୟୁଜ୍ ହୁଅନ୍ତି କି ଏଇଟା ମାନେ କ'ଣ, ସେଇଟା ମାନେ କ'ଣ। ତାଙ୍କର ଟିକେ କ୍ୟୁରିଓସିଟି ଥାଏ କି ଟ୍ରାଇବାଲ୍ ଫୁଡ଼୍ରେ ଏଇଟା କ'ଣ କ'ଣ ସବୁ ତମର, ଆମେ ଜାଣିନୁ, ଆମେ କେବେ ଦେଖିନୁ। ତ ମୁଁ
ମାନେ ଆମର ତ ଆଳୁକୁ ବି ଆପଣ ଅଲଗା କୁହନ୍ତି, ବାଇଗଣକୁ ବି ଅଲଗା କୁହନ୍ତି, ସାରୁ ବି ଅଲଗା ନାଁରେ ସବୁ ଅଛି।
ସେଇଟା ଲୋକାଲ ହିସାବରେ ନାଁ ବି ଅଲଗା ଥାଏ, ବଟ୍ ମିନିଂ ସେଇ ଗୋଟେ ହିଁ ଥାଏ।
ସେଇ ଥାଏ।
ଯେମିତିକି ଆମର ଟ୍ରାଇବ୍ସରେ ବହୁତ ଗୁଡ଼ା ଟ୍ରାଇବାଲ୍ କମ୍ୟୁନିଟି ଅଛି, around 500 700+ across India। ତ ମୁଁ ସନ୍ତାଲି ଟ୍ରାଇବ୍ରୁ ବିଲଙ୍ଗ କରେ, ତ ଆମର କମ୍ୟୁନିକେସନ୍ ଅଲଗା। ଯେମିତି ଓଡ଼ିଆ, ସମ୍ବଲପୁରୀ, ବ୍ରହ୍ମପୁରୀଙ୍କର ଆସେଣ୍ଟ ଅଲଗା ଥାଏ, ତ ଆମର ବି ସେଇଭଳିଆ ଲାଙ୍ଗୁଏଜ୍ ଅଲଗା ଥାଏ। ବଟ୍ ସମୟ ଯେତେବେଳେ କିଛି ଆଜ୍ଞା।
ଘରେ ସାନ୍ତାଳୀରେ କଥା ହୁଅନ୍ତି? କଥା ହୁଅନ୍ତି?
ଆଜ୍ଞା।
ହଜବେଣ୍ଡଙ୍କ ସହିତ?
ମୁଁ ବାହା ହେବା ଆଗରୁ ମାଆଙ୍କ ସହିତ ଓଡ଼ିଆରେ କଥା ହେଉଥିଲି। ସନ୍ତାଲ ଫ୍ଲୁଏଣ୍ଟ ଯଦି କହିବା ଶିଖିଲି ତ ଶାଶୁଘରେ ଆସିକି ଶିଖିଲି। ହଜବେଣ୍ଡଙ୍କ ସହିତ ନା ନା ନା, ସେମିତି ମୁଁ ଜାଣିଛି, ବୁଝୁଥିଲି, ବଟ୍ ମୁଁ
ମାନେ ଶିଖିବା ପାଇଁ ବାଧ୍ୟ ହେଲେ କିଏ କାଳେ ଗାଳି ଦେଇଦେବ କଣ?
ମାନେ ହଜବେଣ୍ଡ ସହିତ ଗାଳି ହେଲେ କ'ଣ ବାହାରେ, ଓଡ଼ିଆ ବାହାରେ ନା ସାନ୍ତାଳୀ ବାହାରେ?
କହିପାରୁ ସେଇଟା ଯାହା ବାହାରିବ ଇନଷ୍ଟାଣ୍ଟଲି, ଆଉ ଇନଷ୍ଟାଣ୍ଟଲି ଯାହା।
ସେତେବେଳେ ତ ବହୁତ କିଛି ବାହାରିପାରେ, ସେତେବେଳେ ସୋଲେ ଭଳିଆ ଲାଙ୍ଗୁଏଜ ବି ବାହାରେ।
ଇଂଲିଶ, ହିନ୍ଦୀ,
ହଁ, ସେତେବେଳେ ଯାହା ଇନଷ୍ଟାଣ୍ଟଲି ବାହାରେ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ସହିତ ମାନେ ଏଣ୍ଟାୟାର ଗାଁରେ ଯେତିକି ମୁଁ ସନ୍ତାଳରେ ହିଁ କଥା ହୁଏ।
ଯେହେତୁ ଆଦିବାସୀ ଖାଦ୍ୟ ପରାମର୍ଶଦାତା ଅଛନ୍ତି ଆପଣ, ଗୋଟେ କର୍ପୋରେଟ୍ ୱାର୍ଲଡକୁ ଆପଣ ବିଲଙ୍ଗ କରୁଛନ୍ତି, ବର୍ତ୍ତମାନ ସେଠି ରହିଛନ୍ତି, ଆଣ୍ଡ ସେଠି କ'ଣ ଖାଦ୍ୟ ଆପଣ ତାଙ୍କୁ ପରାମର୍ଶ ଦେଉଛନ୍ତି, କୋଉ ଭଳି ଖାଦ୍ୟର ପରାମର୍ଶ ଦେଉଛନ୍ତି ଆପଣ?
ଆମେ ସ୍ପେଶାଲି ଫରେଜିଂ ଫୁଡ଼୍ ଉପରେ କାମ କରୁ। ଜାଗା ଜାଗାକୁ ଯାଇକି ଇନଗ୍ରିଡ଼ିଏଣ୍ଟସ୍, ର ମେଟେରିଆଲ୍ସ କଲେକ୍ଟ କରୁ। ତ ମୋ ଶ୍ୱଶୁର ଘର ଗାଁ ଜଙ୍ଗଲ ପାଖରେ, ଚୁଆପାଣି।
ଆଜ୍ଞା।
ତ ସେଇଠି ଯେତିକି ବି ଆମର ଫରେଜିଂ ଫୁଡ଼୍ ହେଇଥାଉ, ଆମେ ଏଇଠି ନର୍ମାଲି ଟାଉନରେ ଏସେନ୍ସରେ ନେଇକି କାମ କରିଥାଉ, ଯେ ଅରେଞ୍ଜ ଏସେନ୍ସ ହଉ କି ଯେକୌଣସି ମୋଜିଟୋ ବନେଇଲେ ଫ୍ଲେଭର ପାଇଁ ସେ ଏସେନ୍ସ।
ମାନେ କିଛି ଫ୍ଲେଭର ଦେବା ପାଇଁ ହେଲେ କିଛି ଆଡ୍ କରା। ହଁ,
କିନ୍ତୁ ମୁଁ ନ୍ୟାଚୁରାଲ୍ ର ମେଟେରିଆଲ୍ସରେ ହିଁ କରେ। ଆଉ ଯେତିକି ବି ଆମ ଟ୍ରାଇବାଲ୍ ଫୁଡ଼୍ ଅଛି, ସେ ଆଇଦର ସଳେ ହେଇଥାଉ, ସେଇଟା ହେଉଛି ନର୍ମାଲ୍ ଖିଚଡ଼ି, କିନ୍ତୁ ଆମ ଲାଙ୍ଗୁଏଜରେ ସଳେ କୁହନ୍ତି, ଲେଟ କୁହନ୍ତି, ପାତଳା ପିଠା କୁହନ୍ତି, ଯେଉଁଟାକି ମାଂସ ପିଠା, ହାଣ୍ଡିଆ, ଏଇଗୁଡ଼ା ଯେଉଁଟାକି ଆମ କମ୍ୟୁନିଟିରେ ଫେମସ୍ ଅଛି, ସ୍ପେଶାଲି ଆମେ ପର୍ବପର୍ବାଣୀରେ କରିଥାଉ। ତ ସେଇ ଜିନିଷକୁ ମୁଁ ଟିକେ ମୋଡ଼ିଫାଏ କରିକି ମୁଁ ମାନେ ଆମ ଯେତିକି ଟ୍ରାଇବାଲ୍ ୱିମେନ୍ ଅଛନ୍ତି ସେମାନଙ୍କୁ ମୁଁ ଟ୍ରେନିଂ ଦିଏ, ତାକି ଆମ କୁଇଜିନ୍କୁ ଟିକେ ଅପଲିଫ୍ଟ କରିକି ଗୋଟେ ଗ୍ଲୋବାଲ୍ ରେକଗ୍ନିସନ୍ ମିଳୁ। ସେଇଟା ଗୋଟେ ମୋ ତରଫରୁ ଛୋଟ ପ୍ରୟାସ।
ଓକେ, ଏଇ ଯେଉଁ ପଖାଳ ବେଳେ ଆମେ ଦେଖୁ ସମସ୍ତେ ପଖାଳ ସହିତ ପିଆଜ, କଞ୍ଚା ଲଙ୍କା ବା ବିଭିନ୍ନ ଭଜା ଭଜି, ମାଛ ଭଜା ଏଇସବୁର ଆବଶ୍ୟକ ପଡ଼େ। କିନ୍ତୁ ଆପଣ ଯେତେବେଳେ ଗାଁରେ ଥାଆନ୍ତି, ସେ ଯେଉଁ ନାଲିକୁଟା ଚାଉଳ କଥା କହିଲେ, ସେତେବେଳେ ଆପଣ କ'ଣ ଖାଆନ୍ତି ପଖାଳ ସହିତ?
ଆଜ୍ଞା। ସେଇଠି ନର୍ମାଲି ଆମ ଘରେ ପଖାଳ ସବୁବେଳେ ଷ୍ଟକ୍ ଥାଏ।
ୟେସ୍।
ମାନେ ବ୍ରେକଫାଷ୍ଟରୁ ନେଇ, ଆଜ୍ଞା, ବ୍ରେକଫାଷ୍ଟରୁ ନେଇକି ଡିନର୍ ପର୍ଯ୍ୟନ୍ତ ପଖାଳ ହିଁ ପ୍ରିଫର୍ କରନ୍ତି।
ଯିଏ ଯେତେବେଳେ ଗଲେ ବି ଯାଇ ଖାଇପାରିବେ।
କିଛି ଏକ୍ସଟ୍ରା ଖାଇବା ଏମିତିକି ଆମେ ଯେମିତି ଏଇଠି ଜଳଖିଆ ଖାଇଥାଉ, ସ୍ନାକ୍ସ ଖାଇଥାଉ କି କ'ଣ, ସେମିତି କିଛି ନାହିଁ, ପଖାଳ ଖାଇଥାଉ। ତା ସହିତ ବାଡ଼ିରେ ହେଇଥାଏ ସଜନା ଶାଗ, ଆମ୍ବଡ଼ା, ତା ସହିତ କାଇର ଚଟନି, ତାପରେ
କାଇ ଚଟଣିଟା ବହୁତ ଟେଷ୍ଟ ଲାଗେ ନା?
ଆଜ୍ଞା, ଆପଣ ଖାଇଛନ୍ତି କି ନାହିଁ ମୁଁ ଜାଣି।
ମୁଁ ଖାଇଛି।
ଆଜ୍ଞା, ତ ମୁଁ କାଇ ଚଟନି ବି ଆମେ ସେଇଟା ପେୟାର ଅପ୍ କରିକି ଖାଇଥାଉ। ପାଲୁଆ ଖାଇଥାଉ, କୁସୁମ କୋଳିକୁ ଦଳିକି ପାଲୁଆରେ, ମାନେ ଯେଉଁ ଆମର ତେନ୍ତୁଳି ପତ୍ରକୁ ଶୁଖା ହେଇକି ଲଙ୍ଗ୍ ଟର୍ମ ବେସିସ୍ ପାଇଁ ଷ୍ଟୋର୍ କରିକି ରଖନ୍ତି, ଯେହେତୁ ମାନେ ୟାକୁ ଗୋଟେ ପାଉଡ଼ର କରିକି ସେ କୁସୁମ କୋଳି ସହିତ ଦଳିକି ଲୁଣ ଦେଇକି ଖାଆନ୍ତି। ତ ଗୋଟେ ଯେଉଁ ପାଗ,
ଆଚ୍ଛା।
କହିଲା ବେଳକୁ ମୋ ପାଟିରେ ପାଣି ପଳେଇ ଆସିଲାଣି।
ଏଇଟା ଆମ ହିସାବର ପାଗ।
ହଁ।
ତ ନ୍ୟାଚୁରାଲ୍ ଯାହା ବି ବାଡ଼ିରେ ଥାଏ, ଆମେ ସେଇଟାକୁ ନେଇକି ହିଁ ପଖାଳ ସହିତ ସାଇଡ଼୍ ଡିସ୍ ହିସାବରେ ଖାଉ। ସନାଇ ଫୁଲ, ଯେମିତି ଆମର କଖାରୁ ପତ୍ର ଫୁଲରେ ହିଁ ହୁଏ, ତ ଆମେ ସନାଇ ଫୁଲରେ ହିଁ ପକୋଡ଼ା କରିଥାଉ।
ଆଚ୍ଛା,
ତ ଏଇଟା, ହଁ, ଏଇଟା ଆକ୍ଚୁଆଲି ଘରେ ହିଁ ସବୁ କିଛି ଅଛି, ଯେମିତି କାଠିଆ।
କି ଜିନିଷ ଅଛି ନା ଜାଣିବା ପାଇଁ। ମାନେ ଏମିତି ଜେନେରାଲ ବାଡି ବଗିଚାରେ
ବାଡ଼ି ବଗିଚାରେ ସବୁ ଅଛି।
ହଁ, କାଠିଆ କଦଳୀ କୁହନ୍ତି, ଯେଉଁଟାକି ମଞ୍ଜା, ଯେଉଁଟାକି କଞ୍ଚା ଖାଆନ୍ତି।
ସମସ୍ତଙ୍କର ଥାଏ।
ସେଇଟା ସ୍ପେଶାଲି ଭଦ୍ରକ ଆଉ ଭୁବନେଶ୍ୱର, ସରି, ବାଲେଶ୍ୱର ପାଖାପାଖି ସେଇ ଜିନିଷଟା ମିଳେ, ବହୁତ ରେୟାର ମିଳେ ଏଇଟା।
କ'ଣଟା?
କାଠିଆ କଦଳୀ।
ଆଚ୍ଛା, କାଠିଆ କଦଳୀ।
ଆଜ୍ଞା।
ଓକେ।
ତ ସେଇଟାକୁ ବି ଫ୍ରିଟର କରିକି ପକୋଡ଼ା ଟାଇପ୍ର କରିକି ଖାଇ ହେଇପାରିବ। ତାପରେ ଯାଇକି ଯେମିତି ଆମେ ନର୍ମାଲି ଆମେ ସିନା ବାସି ପଖାଳ ଖାଉଛୁ, ଗାଁ ଗଣ୍ଡାରେ ପାଣି ଭଲ ଥିଲେ ପଖାଳ ବହୁତ ଭଲ ହୁଏ। ଯେତେବେଳେ ଇନଷ୍ଟାଣ୍ଟ ପଖାଳ କରିବାର ଥାଏ, ଆମେ ଏଇଠି ନର୍ମାଲି ଲେମ୍ବୁ ଚିପୁଡ଼ୁ, କିନ୍ତୁ ଆମ୍ବଡ଼ା ଆମେ ତା ଜାଗାରେ ୟୁଜ୍ କରିପାରୁ।
ହୁଁ ହୁଁ
ତାକୁ କୋରିକି ତାକୁ ତା ଆମ୍ବର ଡେମ୍ଫ ଯେମିତି ଆମେ ପକାଉ, ଆମ୍ବଡ଼ାର ଡେମ୍ଫ ପକେଇକି ଆମେ ତାର ଫ୍ଲେଭରକୁ ଏନହାନ୍ସ କରିଦେଇଥାଉ।
ତାର ଫ୍ଲେଭରଟା ନିଅନ୍ତି।
ତ ସବୁ ନ୍ୟାଚୁରାଲ ଜିନିଷକୁ ନେଇକି ଆମେ ଘରେ ଖାଇଥାଉ।
ଆଚ୍ଛା, ପଖାଳଟା ଆକ୍ଚୁଆଲି କୋଉଥିରେ ଖାଇବାଟା ଭଲ? ଯେହେତୁ ଆପଣ ତ ତାପରେ କଲଚର କଲେଣି, ଆମେ କଂସା ବାସନ ଦେଖୁଛନ୍ତି, ମାଟି ବାସନ ଦେଖୁଛନ୍ତି, ଷ୍ଟିଲ୍ ବାସନ ଦେଖୁଛନ୍ତି, କୋଉଥିରେ ଖାଇବାଟା ବହୁତ ଭଲ ହବ?
ମାଟିରେ ବି ଖାଇପାରିବେ, ସେଇଟା ଡିପେଣ୍ଡ କରେ ଘରେ କ'ଣ, କିନ୍ତୁ ଆମ ଗାଁରେ ଆମେ କଂସା ବାସନରେ ହିଁ ଖାଉ। ଆଉ ଆଜିକାଲି ଯେଉଁଟାକି ହଁ, ପଖାଳ କଂସା ଢଗରେ ବି ପଖାଳ କଂସା ଏଡ଼୍ ହେଇଥାଏ।
ଯୋଉଟା କି ମେନ୍ ତାଙ୍କର।
ତ ଏବେ ସିନା ଟିକେ ତାକୁ ଫ୍ୟାସିନେଟିଂ କରୁଛନ୍ତି, ପ୍ଲେଟିଂ କରୁଛନ୍ତି, ସୁନ୍ଦର ଦେଖା ହେବା ପାଇଁ କରୁଛନ୍ତି, ବଟ୍ ଆଗରୁ ରହିଆସେ ପଖାଳ କଂସା ମାନେ କଂସାରେ ହିଁ ସର୍ଭ କରିବାଟା ହିଁ ବେଟର୍।
ହୁଁ ହୁଁ
ୟେସ୍, ଆମ ସହିତ
ତେବେ ହିଁ ତାର ଯୋଉ ହେଲ୍ଥ ବେନିଫିଟଟା ହିଁ।
ତାର ହେଲ୍ଥ ବେନିଫିଟ୍ ଅଛି, ନ୍ୟୁଟ୍ରିସିୟସ୍ ଭ୍ୟାଲୁ ବି ଅଛି, କିନ୍ତୁ ପଖାଳ ହିଁ ମେନ୍, ମାନେ ସରି, କଂସାରେ ହିଁ ଆମେ ପଖାଳଟା ସର୍ଭ କରୁ।
ଆମେ ବି ଦେଖୁନାହାନ୍ତି କଂସା ଏଇଠି ରଖିଛୁ। ଏଇଠି ଯିବା ପୂର୍ବରୁ ମଧୁସ୍ମିତା ସବୁ ଖୋଇ ଦେଇ ଛାଡ଼ିବୁ। ଆମ ସହିତ କୁଜଙ୍ଗରୁ ଅଛନ୍ତି ବିଶ୍ୱମ୍ବର।
ନମସ୍କାର।
ନମସ୍କାର, ପଖାଳ ଦିବସର ଶୁଭେଚ୍ଛା।
ନମସ୍କାର, ନମସ୍କାର କେପି ଗୁଡି, ଶୁଭ ସକାଳ, ଆଶୀର୍ବାଦ।
ଆଜ୍ଞା,
ମ୍ୟାଡ଼ାମକୁ ମଧ୍ୟ ଶୁଭ ସକାଳ, ନମସ୍କାର।
ଆପଣଙ୍କୁ ନମସ୍କାର କରୁଛି।
ପଖାଳ ତ ମାନେ ଯୋଉ ଲୁହର ପଖାଳ କଂସାରେ କୋହର ଲୁଣ ପକେଇ ଆଜିକାଲି ଦୁନିଆରେ ତ ଅନେକ ଲୋକ ବଞ୍ଚୁଛନ୍ତି।
ନମସ୍କାର, ନମସ୍କାର।
ଆଉ ମୁଁ ଖାଲି ଆପଣମାନଙ୍କୁ ଗୋଟେ ସଜେସନ ଦେବି, ମୁଁ ମଧ୍ୟ ନିଜେ ବି ତାର ମାନେ ଭୁକ୍ତଭୋଗୀ ଆଜ୍ଞା। ମୁଁ ଆଜ୍ଞା ପଖାଳ ଖାଏ ବିନା ଲୁଣରେ ଆଜ୍ଞା।
ଆଚ୍ଛା,
ବିନା ଲୁଣରେ ଯଦି ଆପଣମାନେ ପଖାଳ ଖାଇବେ, 70 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପୁରା ସୁସ୍ଥ ରହିବେ ଆଜ୍ଞା।
ଆଚ୍ଛା,
ଓକେ,
ବହୁତ ଭଲ ଟିପ୍ସ,
ଠିକ ଅଛି। ଆପଣଙ୍କ ସଜେସନ ଆଜି ଯେଉଁମାନେ ଟେଲିଭିଜନରେ ଶୁଣୁଛନ୍ତି ସେମାନେ ମଧ୍ୟ ଆଶା କରିବେ ଏବଂ ଆପଣେଇ ନେବେ ଏ କଥାଟିକୁ।
Thank you. ବହୁତ ଭଲ ଇଏଟେ କହିଲେ, ସଜେସନଟେ ଦେଲେ।
ସଜେସନଟେ ଦେଇଛନ୍ତି।
ଆଜ୍ଞା।
ଏ ବିନା ଲୁଣରେ ଖାଇଲେ କ'ଣ?
ମୁଁ ସେଥିପାଇଁ ଲୁଣ ୟୁଜ୍ କରିନଥିଲି ନା, ମୁଁ କ'ଣ କହିଥିଲି, ଆମ୍ବଡ଼ା କରିକି ଆମେ ଆମ୍ବଡ଼ାର ଡେମ୍ଫ ପକେଇକି ଆମେ ଖାଉ। ସେଇଟା ଡିପେଣ୍ଡ କରେ ଟିକେ କି ଲୁଣ କିଏ ପକା।
କିନ୍ତୁ ଆମ୍ବଡ଼ା ତ ଏବେ ସିଜନ ନୁହେଁ, ଆମ୍ବଡ଼ା ତ ଆସିଲା ବେଳକୁ ଜୁନ ଜୁଲାଇ ହେଇଯାଏ,
ନା, ଆମ୍ବଡ଼ା ସିଜନ୍ ସେ ଲାଇକ୍ ବର୍ଷା ଦିନରେ ଥାଏ।
ବର୍ଷା ଦିନ ବେଳକୁ ହୁଏ।
ହଁ।
ହଁ,
ତ ଆପଣମାନେ ସେଇଟା ଶୁଖେଇକି ରଖିଦିଅନ୍ତି, ଆଜି ଯେମିତି ତେନ୍ତୁଳି ପତ୍ର ଶୁଖେଇ କହିଲେ।
ତେନ୍ତୁଳି ପତ୍ର ଆମ୍ବଡ଼ା ଶୁଖେଇ ହବନି।
ଆପଣ ଆମ୍ବଡ଼ା ତ ଶୁଖେଇବାର ପ୍ରଶ୍ନ ଉଠୁନି,
ଆମ୍ବଡ଼ା ଶୁଖେଇ ହବନି, ବଟ୍ ଆମର 12 ମାସ 365 ଦିନ ଘରେ ପଖାଳ ଖାଉ ଗାଁରେ।
ପଚିଯିବ। ଓକେ, ଟାଇମ୍ ୱାଇଜ ସେଟା ଚେଞ୍ଜ।
ତ ହଁ, ସିଜନାଲ ହିସାବରେ ଆମର ସେଇଟା ଭ୍ୟାରି କରେ। ଏବେ ଯେହେତୁ ଗରମ ପଖାଳ ହୁଏ, ଫର୍ମେଣ୍ଟ ହୁଏ, ତ ସେଇଥିରେ ଆମକୁ କିଛି ଆଡ଼୍ ଅନ୍ କରିବାକୁ ପଡ଼େନି।
ହୁଁ, ଆଡ୍ ଅନ୍ ଦରକାର।
କିନ୍ତୁ ବର୍ଷା ଦିନ ହେଲା କି କ'ଣ ହେଲା, ସିଜନାଲ ୱେରେ ଆମେ ସବୁ ମାନେ ଖାଇବାକୁ ଆମେ ଏନ୍ଜୟ କରିଥାଉ।
ଓକେ, ଆମ ସହିତ
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର,
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଗୁଡ୍ ମର୍ଣ୍ଣିଂ, ବିଶ୍ୱ ପଖାଳ ଦିବସର ଶୁଭେଚ୍ଛା।
ହଁ ଆଜ୍ଞା, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା। ଯାହା ହଉ ଆଜି ବିଶ୍ୱ ପଖାଳ ଦିବସ ବିଶେଷରେ ମଧୁସ୍ମିତା ସୋରେନ ମ୍ୟାଡାମକୁ ଡାକିଛନ୍ତି, ବଡ ଗୌରବର କଥା।
ଆଜ୍ଞା
ମ୍ୟାଡାମ ନମସ୍କାର।
Thank you. ନମସ୍କାର, ନମସ୍କାର ସାର୍।
ମ୍ୟାଡାମ, ଇଏ ଗୋଟେ ବଡ ଗର୍ବ ଗୌରବ ଲାଗୁଛି ଆମକୁ ଯେ ଆଜି ପଖାଳ ଦିବସ, ଆମେ ଓଡିଆ, ଆପଣଙ୍କ କମ୍ୟୁନିଟିରେ ଖାଆନ୍ତି, ଆମେ ମଧ୍ୟ ଆଜ୍ଞା ପଖାଳ ଖାଉ।
ନିହାତି ନିହାତି, ଏଇଟା ବି ସମସ୍ତେ ଖାଉ, ଘରେ ଘରେ ସମସ୍ତେ ଖାଆନ୍ତି।
କେପି ବାବୁ, ଆପଣ ତ ଜାଣିଛନ୍ତି ମୁଁ ଏବେ ଓଡିଶାରେ ଚାକିରି କରୁଛି, ପବ୍ଲିକ ରିଲେସନ ଅଫିସର ଅଛି। ବାହାରେ ଗୋଟେ କମ୍ପାନୀରେ ଚାକିରି କରୁଥିଲି।
ଆଜ୍ଞା
ମୁଁ ପଖାଳ ଖାଏ ଭାଇ, ଆପଣଙ୍କୁ ସତ କଥା କହୁଛି। ଯେତେବେଳେ ଯିବୁ ଅଫିସ କି କହିବେ ସାର୍, ହିନ୍ଦୀରେ କହିବେ ସାର୍, ସାର୍ ଆପଣ ଆଜି ପାନି ମେ ଡୁବା ହୁଆ ଚାଉଳ ଖାଇଛନ୍ତି। ମୁଁ ହଁ, ଆଉ କଣ ଖାଇଛି, ସେଟା ତ ଖାଇଛି। ଆଉ ସେମାନେ ପଖାଳଟାକୁ ଏଇଆ କହନ୍ତି, କିନ୍ତୁ ଆମର ଗର୍ବ ଗୌରବ, ଆମେ ପଖାଳ ଖାଉ, ବଡିଚୁରା, ପିଆଜ, ଆପଣଙ୍କର ଶାଗ ଭଜା, ଦହି, ଆପଣଙ୍କର ଆଳୁ ବାଇଗଣର ଭର୍ତ୍ତା, ବହୁତ ଭଲ ଲାଗେ ଆଜ୍ଞା।
ବଡ଼ିଚୁରା ହେଇଥିବ, ପାଗଡ଼ି ହେଇଥିବ
ଆଜ୍ଞା,
ତେଣୁ ମ୍ୟାଡାମ ଯେହେତୁ ପରାମର୍ଶଦାତା ଅଛନ୍ତି, ବିଶ୍ୱ ଏକୁ ଆଉ ଟିକେ ଅଧିକ ପ୍ରସାର ପ୍ରଚାର କରିବାର ଆବଶ୍ୟକତା ଅଛି। ଆମେ ଯେହେତୁ ଓଡିଆ, ଆମ ଖାଦ୍ୟ ବଢିଆ, ଏ କଥାକୁ ନେଇକିରି ପ୍ରଶ୍ନ କଣ ଆପଣଙ୍କୁ କରିବି, ଆପଣ ତ ଆଜି ଦିନରେ ଉପସ୍ଥିତ ଅଛନ୍ତି, କେପି ସାର୍ ଆପଣଙ୍କୁ ହଟ୍ ସିଟ୍ରେ ବସେଇଛନ୍ତି, ବଡ କଥା, ଭଲ ଭଲ କଥା ଆପଣଙ୍କୁ ଜାଣିବା। ତେଣୁ ଏହାର ପ୍ରଚାର ପ୍ରସାର କେମିତି ଅଧିକା ହଉ, ସାରା ବିଶ୍ୱରେ ପଖାଳର କେମିତି ଆଦର ବଢୁ, ଏଇ କଥା କରାଯାଉ ଆଜ୍ଞା। ମୋର ଏଇ ପରାମର୍ଶଟା ରହିବ ଆପଣଙ୍କୁ।
ନିହାତି ନିହାତି ଭାବରେ ସାର୍, ମୋ ତରଫରୁ ତ ପୁରା ଚେଷ୍ଟା ଲାଗିଛି ଆଉ ମୁଁ ଏଇ ଉପରେ କାମ ବି କରୁଛି। ଟ୍ରାଇବାଲ୍ ୱିମେନ୍ସ ମାନଙ୍କୁ ବି ମୁଁ ଏମ୍ପାୱାର କରୁଛି। ଆପଣଙ୍କ ଡିମାଣ୍ଡକୁ ମୁଁ ମୋ
କାମ ଜରିଆରେ।
ୱିଶ୍ ଲିଷ୍ଟରେ ରଖିଛି। ନିହାତି ଭାବରେ ମୁଁ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି।
ଓକେ, thank you.
ଧନ୍ୟବାଦ।
ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ,
କଲର ଅଛନ୍ତି କଳାହାଣ୍ଡିରୁ।
ମନୋରଞ୍ଜନ ଅଛନ୍ତି। ନମସ୍କାର ଭାଇ,
ନମସ୍କାର,
ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଯାଉ ଆଜି ଏଇ ବିଶ୍ୱ ପଖାଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆଉ ତା ସହିତ ଆମର କଳାହାଣ୍ଡି ଭାଷାରେ ପଖାଳକୁ ଆମେ ବାସି ବୋଲି କହିଥାଉ।
କାଁଟା କହିଛନ୍?
ବାସି ବାସି କହିଥାଉ।
ବାସି ବାସି।
ବାସି?
ହଁ, ଆପଣ ବି ସବୁ ଲୋକ ଆସନ୍, ଏଇନେ ଟିକେ ବାସି ଖାଇକରି ଯିବେ।
ଆଚ୍ଛା, ଇ ଯେ ହେଟ୍ କେ ଗଲେ ହିନୁ କିଏ ଶୋ କରବା ଯେ।
ଏଇନୁ ସାରି କରି ସଣ୍ଡେ ତ ଆପଣ ଶୋ ନେଇ କରବାର ନା, ସଣ୍ଡେ ଆସିଲେ ଭଲ ହବା ବୋଲି ବୋଲୁଛେ।
ଆଚ୍ଛା ଆଚ୍ଛା,
ଠିକ ଅଛି, thank you.
ଠିକ ଅଛି। ପଚାରିବେ କ'ଣ ମଧୁସ୍ମିତା ମ୍ୟାଡାମକୁ କିଛି ପଚାରିବେ?
ହଁ, ଜୟ ଜଗନ୍ନାଥ ମ୍ୟାଡାମ।
ଜୟ ଜଗନ୍ନାଥ, ଜୋହାର।
କେମିତି ଅଛନ୍ତି ସାର୍ ଆପଣ?
ଜୁହାର ଜୁହାର। ଇନେ ଟିକେ ଆସନ୍, ଆମର ମାଣିକେଶ୍ୱରୀ ମନ୍ଦିର ଟିକେ ଦର୍ଶନ କରିବେ, ଜୁନାଗଡ଼ରେ ଲଙ୍କେଶ୍ୱର ମନ୍ଦିର ଦର୍ଶନ କରିବେ, ଇନେ ଆସି ଆମର ସହିତ ଟିକେ ବାସି ଖାଇକରି ଯିବେ।
ନିହାତି ନିହାତି। ଆପଣଙ୍କର ଯେମିତି ଭାତକୁ ବାସି କୁହନ୍ତି, ଆମର ସେପଟେ କୁହନ୍ତି ବାସ୍କେ ଦାକା। ତ ଟିକେ ଟିକେ ମ୍ୟାଚ୍ କରୁଛି ସାର୍, ବାସ୍କେ ଦାକା।
ମାସ୍ କରୁଛି ଆଉ।
ଆପଣଙ୍କ ୱେଟିଂରେ ରହିଲୁ, କେତେବେଳେ ଆସିଲେ ଆପଣ ଆସିବେ, ଇନେ ଟିକେ ବାସି ଖାଇକରି ଯିବେ।
ଆପଣମାନେ କାର୍ଯ୍ୟକ୍ରମ କରନ୍ତୁ, ମଧୁସ୍ମିତା ମ୍ୟାଡ଼ାମକୁ ଡାକନ୍ତୁ।
ବାସି ଇନେ ବହୁତ
ନିହାତି ନିହାତି ନିହାତି।
ସିଓର ସିଓର,
ଆପଣଙ୍କ ପଟରେ ସେମିତି କୌଣସି ଫୁଡ ଫେଷ୍ଟିଭାଲ ହେଲେ ନିଶ୍ଚିତ ଭାବରେ ମଧୁଙ୍କୁ ଆପଣ ନିମନ୍ତ୍ରଣ କରିପାରିବେ।
ମଧୁସ୍ମିତାକୁ ଡାକିକି ନିଅନ୍ତୁ ଏବଂ ସେଠି ଆପଣଙ୍କ ଜଜ୍ କରନ୍ତୁ। Thank you. ତେବେ ଯେମିତି ମଧୁସ୍ମିତା, ଗୋଟେ ମାଷ୍ଟର ସେଫ୍ କମ୍ପିଟିସନ୍ ସମସ୍ତଙ୍କର ଡ୍ରିମ୍ ଥାଏ, ଯିଏ ବି ଟିକେ ପ୍ଲେଟିଂ ଶିଖିଲେ, ଟିକେ ଟିକେ କିଛି ଫୁଡ୍।
ବା ଆମେ କହିପାରିବା ମାଷ୍ଟର ସେଫ୍ ଯୋଗୁଁ ବହୁତ ସେଫ୍ ତିଆରି ହେଲେ, ଗୋଟେ ଉତ୍ସାହ ହେଲା କି ଗୋଟେ ସେଫ୍।
ଆଜ୍ଞା, ମାନେ ହୋମ୍ ସେଫ୍ରୁ ଗୋଟେ ମାନେ ଲାଇକ୍ ପ୍ରଫେସନାଲ ସେଫ୍ ହବା।
ଆପଣ ଯାଇଥିଲେ ସେଠିକି, କ'ଣ ପ୍ରିପେୟାର ହେଇଥିଲେ?
ଆଜ୍ଞା, ମୁଁ
ମାନେ ସେଟା କେମିତି ଲାଗିଲା କି ନାଇଁ ମୁଁ ଏବେ ଏତିକି ପ୍ରିପେୟାର ହେଇଗଲି କି ମୋତେ ମାଷ୍ଟର ସେଫ୍ ଯିବାର ଅଛି, କିନ୍ତୁ ସେଇଠି ଏଭ୍ରି ସେକେଣ୍ଡରେ ଚ୍ୟାଲେଞ୍ଜେସ୍।
ଏଇଟା ମୁଁ ଫର୍ଷ୍ଟ ଆଟେମ୍ପ୍ଟରେ ମାଷ୍ଟର ସେଫ୍ କ୍ରାକ୍ କରିନି।
ଆଚ୍ଛା
ୟୋ,
ମୁଁ ୟା ଆଗ ବର୍ଷ ଯାଇଥିଲି, 2022ରେ ସିଜନ୍ 7ରେ ଯାଇଥିଲି।
ଆଚ୍ଛା,
ଆଚ୍ଛା,
ସିଜନ୍ 7ରେ ଯେତେବେଳେ ଗଲି, ତ ସେତେବେଳେ ସେମାନେ ପ୍ଲେଟିଂ ଉପରେ ଧ୍ୟାନ ଦେଲେ, କିନ୍ତୁ ସେତେବେଳେ ମୁଁ ଟ୍ରାଇବାଲ୍ ଫୁଡ଼କୁ ହିଁ ବନେଇକି ନେଇଥିଲି, ବଟ୍ ପ୍ଲେଟିଂ ଉପରେ ଏତେ ଧ୍ୟାନ ଦେଇନଥିଲି। ତ ସେଇଠି ସେମାନେ କହିଲେ କି ଏଇଟା ବହୁତ କମନ୍ ଅଛି, ଏଇଟା ବହୁତ ନର୍ମାଲ୍ ଅଛି, ଆପଣ ପ୍ଲେଟିଂ ଉପରେ ଧ୍ୟାନ ଦିଅନ୍ତୁ। ତ ତାଙ୍କର ଦରକାର କ'ଣ, ସେଇ ଜିନିଷକୁ ମୁଁ ଭଲ ଭାବରେ ବୁଝିବାକୁ ଚେଷ୍ଟା କଲି।
ବୁଝିଲି।
ବର୍ଷେ ତା ଉପରେ କାମ କରିଲି। ଆଉ ଆମକୁ ଆମେ ଯେମିତି ନର୍ମାଲି ଘରେ ଖାଉ, ସେଇ ଜିନିଷ ତାଙ୍କୁ ଦରକାର ନଥାଏ, ତାଙ୍କୁ ଟିକେ ଫ୍ୟୁଜନ୍ ଦରକାର ଥାଏ।
ହୁଁ,
ତମେ ଆଇଦର ଓଡ଼ିଆ ଖାଇବାକୁ ଟିକେ ଫ୍ୟୁଜନ୍ କରିବ କି କ'ଣ କରିବ, ସେଠି ତାଙ୍କୁ ସେଇ ଜିନିଷ ଦରକାର ଥାଏ। ତ 2023ରେ ଯେତେବେଳେ ଗଲି, ସେତେବେଳେ 2022ରେ ଯାହା କରିଥିଲି ତାକୁ ମୁଁ ମୋଡ଼ିଫାଇ କରିକି ନେଇଥିଲି, ସେମ୍ ଜିନିଷ
ଆଚ୍ଛା, ସେମ୍ ଜିନିଷ ନେଇଥିଲେ କିନ୍ତୁ
କ'ଣ କ'ଣ ନେଇଥିଲେ?
ନେଇଥିଲି।
ଟିକେ ଟିକେ ଚେଞ୍ଜ କରିଥିଲେ।
ମୁଁ ନାଲି ଚାଉଳର ଗୋଟେ ଖିଚୁଡ଼ି ନେଇଥିଲି, ଲେଟ ନେଇଥିଲି, ଆଉ ଗୋଟେ ଆମର ମାଂସ ପିଠା ନେଇଥିଲି, ଆଉ ତା ସହିତ ଆମର ଚଟନି ବି ଥିଲା।
ହୁଁ ହୁଁ
ତ ସେଇ ନାଲି ଚାଉଳର ଗୋଟେ ମଣ୍ଡା ପିଠା ଭଳିଆ ଗୋଟେ, ତାକୁ ଇଟାଲିଆନ୍ ଡିସ୍ ଆରିନସିନି ବଲ୍ କୁହନ୍ତି, ଯେମିତି ଇଟାଲିଆନରେ ଆମର
ଆଚ୍ଛା, ଟିକେ ଫ୍ୟୁଜନ୍ କଲେ ଆପଣ।
ହଁ,
ଫ୍ୟୁଜନ୍ କଲି, ଇଟାଲିଆନ୍ ଡିସ୍ କଲି, ସାଲସା ବନେଇଲି, ନର୍ମାଲ ଜୁକିନି, ଓନିଅନ୍ ଏଗୁଡ଼ାକୁ ନେଇକି, ଆଉ କାଇ ଚଟନି ଆଉ ପୋଲେନ୍ତା କରିଥିଲି।
ଓକେ, ଆଚ୍ଛା,
ତ ଲେଟଟା ଯାହା ସେଇଟା ଆମର ନର୍ମାଲ ଚାଉଳରେ ହୁଏ, ତ ଟ୍ରାଇବାଲ୍ ଟଚ୍ଟା ରଖୁଥିଲି।
ହୁଁ ହୁଁ
ହୁଁ ହୁଁ,
ତ ସେଇଠୁ ସେମାନଙ୍କୁ ପସନ୍ଦ ଆସିଲା, ଆଉ ସେଇ ଇଏରୁ ସେମାନେ ଟିକେ ଏକ୍ସାଇଟେଡ଼ ଥିଲେ।
ତାମାନେ ଟିକେ ଟ୍ୱିଷ୍ଟ କରିଦେଲେ, ସାଙ୍ଗେ ସାଙ୍ଗେ ଜିନିଷଟା ବଦଳିଗଲା, ନ କରିଦେଲା ଖାଲି।
ଟ୍ୱିଷ୍ଟ କରିଦେଲେ, ମାନେ 6କୁ 9 କରିବାକୁ ପଡ଼ିଲା ଆଉ।
ସିଲେକ୍ସନ ପାଇଥିଲେ ରଣବୀର ବୋରା ଏବଂ ତାଙ୍କ ସାମ୍ନାରେ ଯେତେବେଳେ ଆପଣଙ୍କ ପ୍ଲେଟିଂ ଆପଣ ସର୍ଭ କରିଥିଲେ, କ'ଣ ଏକ୍ସାଇଟମେଣ୍ଟ ଥିଲା?
ଆଜ୍ଞା,
ବା କ'ଣ ଥିଲା ମନ ଭିତରେ, କ'ଣ ଚାଲିଥିଲା ସେଇ ସମୟରେ?
ମୁଁ ଜାଣିନଥିଲି କି ଏଇଥର ସିଲେକ୍ଟ ହେବି କି ନ ହେବି, କାହିଁକି ନା ମୋ ଆଖି ସାମ୍ନାରେ ମୋ ଫ୍ରେଣ୍ଡସ୍ ବି ହୁଅନ୍ତୁ କି ଯେତିକି ବି ମୋ କ୍ଲୋଜ୍ଡ ସର୍କଲରେ, ସେମାନେ ଏବେ ପର୍ଯ୍ୟନ୍ତ ଟ୍ରାଏ କରୁଛନ୍ତି। ତ ମୁଁ କେବେ ବି ଭାବିନଥିଲି କି ମୋର 2023ରେ ସିଲେକ୍ସନ୍ ହେଇଯିବ। ଫର୍ଷ୍ଟ ସିଟି ଅଡ଼ିସନ୍ ହେଲା, ସିଟି ଅଡ଼ିସନ୍ରେ 2ଟା ରାଉଣ୍ଡ ହେଲା, ତାପରେ କଲ୍ ଆସିଲା ଜୋନ୍ ୱାଇଜ୍ କୋଲକାତାରେ। ସେଇଠି ଆମେ ସକାଳ 5ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଆମେ ସୁଟ୍ରେ ଥିଲୁ, ଲାଇନ୍ରେ ଲାଗିଥିଲୁ। ଆଉ ଆମକୁ କହିଥିଲେ ତମେ ତମର କମ୍ୟୁନିଟିର ଯେଉଁ ଆଉଟଫିଟ୍ ସେଇଟା ପିନ୍ଧିକି ଆସିବ। ତ ସେଇଟା, ହଁ, ସେଇଠି ଏକ୍ସାଇଟମେଣ୍ଟ ଲେଭେଲ୍ ବି ଥିଲା, ଏକ୍ସପିରିଏନ୍ସ ବି ହେଉଥିଲା, ତା ସହିତ ନର୍ଭସ୍ ବି ଥିଲା।
ମାନେ ଯିଏ ଯାହା ଯାହା ଖାଇବାର
ବଟ୍ ସେଇଠି ଯେତେବେଳେ ଗଲି, ମୁଁ କହିଲି କି ଏଇ ଅପରଚ୍ୟୁନିଟି ମୋତେ ଆଉ ମିଳିବନି, ଆଇଦର କହିବି ନହେଲେ ମୁଁ ରିଗ୍ରେଟ୍ କରିବି। ତ ସେଇଠି ମୁଁ କହିଲା Do or die situation.
do or die situation.
ତ ଫର୍ଷ୍ଟ ରାଉଣ୍ଡ ଯେତେବେଳେ ହେଲା, ଓକେ ହେଲା। ରାତି 8ଟା 8:30 ବେଳେ ମୋତେ କଲ୍ ଆସିଲା କି you are selected for next round, cook off round. ସେଇଠି ଆମେ IHM ଇଏରେ ଆମକୁ କୁକ୍ ଅଫ୍ ରାଉଣ୍ଡ ପାଇଁ ଡାକିଥିଲେ। ତ କୁକ୍ ଅଫ୍ ରାଉଣ୍ଡରେ ଆମକୁ ହାର୍ଡ଼ଲି ଘଣ୍ଟେ ଟାଇମ୍ ଦିଆଯାଇଥିଲା, ଇନଗ୍ରିଡ଼ିଏଣ୍ଟସ୍ ଦିଆଯାଇଥିଲା, ଅନ୍ the spot decide କରିବ ତୁମକୁ କ'ଣ ବନେଇବାର ଅଛି, ପ୍ଲେଟିଂ ଉପରେ ବି ଧ୍ୟାନ ଦେବ। ତ ସେଇଠି ମୁଁ 5ଟା ଏଲିମେଣ୍ଟସ୍ ବନେଇଥିଲି ଆଉ ତାଙ୍କୁ ପସନ୍ଦ ଆସିଲା। ତ 1 to 2 weeks ପରେ ମୁମ୍ବାଇ ଡାକିଲେ।
କଂଗ୍ରାଚୁଲେସନ୍ ଫର୍ that. ଏବଂ ଆମେ ବି ଟେଲିଭିଜନ ଦେଖିକି ଆପଣଙ୍କୁ ଖୁସି ହେଇଥିଲୁ।
ଖୁସି ଲାଗିଥିଲା ଆମ ଓଡ଼ିଆ ଝିଅ ଯାଇଛନ୍ତି ସେଠି।
ସେଠୁ ରିଟର୍ନ ବ୍ୟାକ୍ କଲା ପରେ what next? ବହୁତ ଜଣଙ୍କର ଏ ସ୍ୱପ୍ନ ବି ଥାଏ। ତାପରେ ଆସିଲା ପରେ you are a celebrity chef right now ଏବଂ ଏଇ ସମୟ
ତ ସେଇଠି ଭାବିଲେନି ସେଇଠି ରହିବି, ସେଇଠି ଆଉ କିଛି ନିଜ ଫୁଡକୁ, ନିଜ ଟ୍ରାଇବାଲ ଫୁଡକୁ ସେଇଠି ଆଉ ଟିକେ ଇଏ କରିବି ବୋଲି, ଏନହାନ୍ସ କରିବି ବା ସେଇଠି ଆଉ କିଛି ଲର୍ନ କରିବି ବୋଲି?
ମୁଁ ଯଦି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ମୁଁ ଅଲଗା ଜାଗାରେ କାହିଁକି ରହିବି?
ଟ୍ରୁ।
ମୋତେ ଯେଉଁ ଜାଗା, ଯେଉଁ ମାଟି ମୋତେ ପରିଚୟ ଦେଲା, ଯେଉଁ ଲୋକ ମୋତେ ଯେଉଁ ଜାଗାରେ ସପୋର୍ଟ କଲେ, ମୁଁ ନିଜ ଜାଗାକୁ କାହିଁକି ଛାଡ଼ିବି?
ଚାଲ,
ତ ମୋତେ ମୋ ଜାଗାରୁ ହିଁ କରିବାର ଅଛି। ଏମିତି ନାହିଁ କି ଆଗକୁ ବଢ଼େଇଲେ ସେଇ ଲୋକକୁ ଛାଡ଼ିଦେବି କି ସେଇ ଲୋକକୁ ଭୁଲିଯିବି।
ଆହୁରି ଅନେକ ମଧୁସ୍ମିତା ବନେଇବାର ଅଛି।
ଆହୁରି ଅନେକ ମଧୁସ୍ମିତା ବନେଇବାର ଅଛି ଏଇଠି। ମୁଁ କହୁନି କି ମୁଁ ବନେଇ ସାରିଲା ପରେ ମୋତେ ପୂଜା କର, ମୋତେ ଗୋଡ଼ ଧର, ନା, ତମେ ଏଇ ଜିନିଷକୁ କ୍ୟାରି ଅନ୍ କର।
ତମେ ବି ଏକ୍ଜାକ୍ଟଲି ସେଇଭଳିଆ ହିଁ ଥଟ୍ ପ୍ରୋସେସରେ ଯାଅ କି ତମେ ଆଉ ତିନି ଜଣଙ୍କୁ ଆଗକୁ ବଢ଼ାଅ।
ହଁ, ସେଇଆ ତ ମୋର କେବେ ବି ମୋଟୋ ନାହିଁ କି ମୁଁ ଅଲଗା ଜାଗାରେ ଯାଇକି ସେଟଲ୍ ହେବି, ସେଇଠି କିଛି କରିବି। ମୁଁ ନିଜ ଜାଗାରୁ କରିବି, ଯାହାକୁ ଦରକାର ଥିବ ମୋତେ ଡାକିବ, 2 ଦିନ ପାଇଁ ଯିବି, ପଳେଇ ଆସିବି।
ମଧୁସ୍ମିତା, ପଖାଳ ସହିତ ଆପଣଙ୍କୁ କ'ଣ ସ୍ପେଶିଆଲି ଭଲ ଲାଗେ?
କ'ଣ ଖାଆନ୍ତି?
ପଖାଳ ସହିତ ମୋତେ ସ୍ପେଶାଲି ଚିକେନ୍ କଷା ଭଲ ଲାଗେ।
ଆରେ
ଚିକେନ କଷା।
ଆଜ୍ଞା।
ଓକେ।
ଆଚ୍ଛା, ସେଦିନ ଯଦି ବାର ପଡ଼ିନଥିବ ନା?
ଆମର ମୁଁ କହିଦେଉଛି କି ଆମ କମ୍ୟୁନିଟିରେ ବାର ମାନନ୍ତିନି।
ବାର ସେମିତି। ଆଚ୍ଛା,
ଆମର ଯେଉଁ ଠାକୁରକୁ ବି ଆମେ ପୂଜା କରିଥାଉ, ଆମର କୌଣସି ସ୍ୱତନ୍ତ୍ର ଠାକୁର ନାହାନ୍ତି।
ମାନେ ଆମର ଯେମିତି ସୋମ ଗୁରୁବାର ସେ ସବୁ।
ଡାଳ ଠାକୁର, ଗଛ ଠାକୁର, ନେଚରକୁ ପୂଜା କରନ୍ତି।
ଆମର ନେଚରକୁ ପୂଜା କରାଯାଏ, ଯେଉଁଟା ହେଉଛି ଶାଳ ଗଛରେ ହିଁ ଆମେ ପୂଜା କରିଥାଉ। ଯେଉଁଠି ଆମେ ପୂଜା କରୁ, ଆମ ମନ୍ଦିରର ନାଁ ହେଉଛି ଜାହେର।
ହୁଁ ହୁଁ
ସେଇଟା ଗୋଟେ ମାନେ ସେକ୍ରେଡ଼ ଗ୍ରୁପଟା, ଯେଉଁଟାକି ଆମେ ପୂଜା କରିଥାଉ। ସେଇଠି ଆମେ ତିନିଟା ଠାକୁରକୁ ପୂଜା କରିଥାଉ, ଯେଉଁଟା ହେଉଛି ମାରାଙ୍ଗବୁରୁ, ଜାହେର ଆୟ ଆଉ ମଣେକ।
ଆଜ୍ଞା
ତ ଆମେ ଯେଉଁ ପୂଜା କରୁ, ଆମର ବଳି ପ୍ରଥା ପୂଜା। ତ
ହଁ।
ହୁଁ,
ଆମର କେବେ ବି ଏଇଟା ନାହିଁ କି ସୋମବାର ହେଲା କି ପୂଜା ଅଛି, ଆମେ ଆଜି ନନଭେଜ୍ ଖାଇବୁନୁ।
ଖାଇବୁନି। ଆଚ୍ଛା
ଆମର ପୂଜା ମାନେ ନନଭେଜ୍ ଖାଇବୁ।
ଆଚ୍ଛା, ମାନେ ଫେଷ୍ଟିଭାଲ ମାନେ ହିଁ ସେଲିବ୍ରେସନ।
ଆମେ ପୂଜା ମାନେ ନନଭେଜ୍, ବଳି ପ୍ରଥା। ହଁ, ଆଉ ଆମ କମ୍ୟୁନିଟିରେ ଅଛି କି ଯେଉଁ ଭୋଗ ଲାଗିବ, ଯେଉଁ ବଳି ପ୍ରଥା ଭୋଗ ଲାଗିବ, ସେଇଠି ଯେଉଁ ସଳେଟା କହିଲି, ସେଇ ପ୍ରସାଦଟା କେବେ ବି ଝିଅମାନଙ୍କୁ ଦିଆଯାଏନି। କେବଳ ପୁଅମାନେ ହିଁ ସେ ଭୋଗ ଖାଆନ୍ତି। ତ ଆମ ପାଇଁ ଅଲଗା ବନାଯାଏ, କିନ୍ତୁ ସେଇ ବଳି ପ୍ରଥା ଯେଉଁ ହେଇଥାଏ, ସେଇଟା କେବେ ବି ଇଏ ହେଇନି। ତ ଆମେ ହାଣ୍ଡିଆକୁ ହିଁ ପୂଜା କରିଥାଉ। ହାଣ୍ଡିଆ ପାଇଁ ଯେଉଁ ପୂଜା ହୁଏ, ଆମର କୌଣସି ଫଳମୂଳ ଲାଗେନି କି ଫୁଲ ଲାଗେନି। ଆମର ଶାଳପତ୍ରରେ ହିଁ ହୁଏ। ଶାଳପତ୍ରକୁ ଯେଉଁ ଦନା ବନାନ୍ତି, ସେ ଦନା ବି ପୂଜା ପାଇଁ ଅଲଗା ବନାଯାଏ, ଖାଇବା ପାଇଁ ବି ଅଲଗା ବନାଯାଏ।
ଦନା ହବନି।
ତ ଆମ କମ୍ୟୁନିଟିରେ ବାର ନଥାଏ। ତ ମୁଁ ମୋ କମ୍ୟୁନିଟିକୁ ହିଁ ଫଲୋ କରେ। ମୁଁ ସୋମବାରଠୁ ରବିବାର ପର୍ଯ୍ୟନ୍ତ ସବୁଦିନ ଖାଏ।
ତେବେ ଆଜି ଆମେ ବିଶ୍ୱ ପଖାଳ ଦିବସ ପାଳୁଛୁ। ଆମ ସହିତ ଅଛନ୍ତି ସେଫ୍ ତଥା ଆଦିବାସୀ ଖାଦ୍ୟ ପ୍ରଚାରକ ମଧୁସ୍ମିତା ସୋରେନ ମହୋଦୟ। ତାଙ୍କ ସହିତ ଆମେ କଥା ହେଉଛୁ। ଆପଣଙ୍କ ପାଇଁ କିଛି ହ୍ୱାଟ୍ସଆପ୍ରେ ପ୍ରଶ୍ନ ଆସିଲାଣି। ଆଜି ବିଶ୍ୱ ପଖାଳ ଦିବସରେ କେପି କୁଟି ଏବଂ ମଧୁସ୍ମିତା ମ୍ୟାଡ଼ାମକୁ ମୋର ଶୁଭ ସକାଳ ସହ ନମସ୍କାର। ମୋ ହିସାବରେ ପଖାଳ ତିନି ପ୍ରକାର: ସଜ ପଖାଳ, ସଜ ବା ବାସି ମଧ୍ୟମ ପଖାଳ ବା ବାସି ପଖାଳ। ବିଭିନ୍ନ ସମୟରେ ପରିବର୍ତ୍ତନ କରି ଏସବୁ ଖିଆଯାଇଥାଏ, ଯେମିତି କି ଲମ୍ବା ଯାତ୍ରା ସମୟରେ ସଜ ପଖାଳ ଆଉ ରେଷ୍ଟ ନେବା ପାଇଁ ହେଲେ ବାସି ପଖାଳ। ଧୀରେ ଧୀରେ ଓଡ଼ିଶା ବାହାର ଲୋକ ବି ପାଣି ଭାତ ନାମ ହେଉ ପଛେ ପସନ୍ଦ କଲେଣି, କିନ୍ତୁ ବିଶ୍ୱସ୍ତରରେ ଓଡ଼ିଶାର ଏହି ସୁନ୍ଦର ପ୍ରସ୍ତୁତିକି କେତେ ଦୂର ପହଞ୍ଚାଇ ପାରିଛି ମଧୁସ୍ମିତା ମ୍ୟାମ୍, କହିବେ କି? ଯଯାତି କେଶରୀ ଦେव ଅନୁଗୁଳରୁ ପଚାରୁଛନ୍ତି।
ପଖାଳ ସବୁଆଡ଼େ ଖାଉଛନ୍ତି, କିନ୍ତୁ ନାଁ ଅଲଗା ଅଛି। ଯେମିତି ବେଙ୍ଗଲରେ ପାନ୍ତା ଭାତ, ବିହାରରେ ହେଉଛି ବାସିଆ ଭାତ, ନାଁ ଅଲଗା ରହୁଛି।
ଆପଣଙ୍କର ବି ଆମର
ମୋର ହେଉଛି ଆମର ସନ୍ତାଲି କମ୍ୟୁନିଟିରେ ବାସ୍କେ ଦାକା। ତ ଲୋକମାନେ ଖାଉଛନ୍ତି, କିନ୍ତୁ ରେକଗ୍ନିସନ୍ ମିଳିଛି ଓଡ଼ିଶାରେ ପଖାଳ ଭାତ ଫେମସ୍। ଯେତେବେଳେ ଆମର 10th ସେଞ୍ଚୁରୀରେ ଆମ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଭୋଗ ହିସାବରେ ଚଢ଼ାଗଲା, ସେତେବେଳେ ପ୍ରିଜୁମ୍ କରାଗଲା କି ଏଇଟା ହେଉଛି ଆମର ଓଡ଼ିଶାର ଆଇଡେଣ୍ଟିଟି ପଖାଳ।
ହୁଁ ହୁଁ
କିନ୍ତୁ ସବୁ ଜାଗାରେ ପଖାଳ ଖାଉଛନ୍ତି, କିଏ କେଉଁ ଭଳିଆ ଖାଉଛି, କିଏ ମୋଡ଼ିଫାଏ କରି ଖାଉଛି, କିଏ ଛୁଙ୍କ କରିକି ଖାଉଛି, ବଟ୍ ତାର ଅଥେଣ୍ଟିସିଟି ହେଉଛି ବାସି ପଖାଳ, ଯେମିତି ଆମେ ଫର୍ମେଣ୍ଟ କରିକି ଖାଉ, ସେଇଟା ହେଉଛି ତାର ଅରିଜିନାଲିଟି।
ଓକେ, ବାସି ପଖାଳ ଖାଇବାଟା ନିହାତି ଦରକାର।
ନିହାତି ଦରକାର।
ଓକେ,
ଖାଇଲେ ଭଲ ନିଦ ହବ ନା।
ଆପଣ ସମସ୍ତଙ୍କୁ ତଥା ମୋର ପ୍ରିୟ ଚ୍ୟାନେଲ ନ୍ୟୁଜ୍ 7ର ସମସ୍ତ କର୍ମକର୍ତ୍ତାଙ୍କୁ ପବିତ୍ର ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମଧୁ ଭଉଣୀଙ୍କୁ ସୋନି ଲିଭ୍ ପ୍ରୋଗ୍ରାମରେ ଯେବେ ତାଙ୍କୁ ଦେଖିଥିଲି ବହୁତ ଖୁସି ଲାଗିଥିଲା। ସତରେ ତାଙ୍କର ଶୈଳୀ ବହୁତ ସୁନ୍ଦର। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପରିବାରର ମଙ୍ଗଳ କରନ୍ତୁ। ସୌମ୍ୟ କଳାହାଣ୍ଡିରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଆରେ ବାह,
ଧନ୍ୟବାଦ ଭାଇ, ଏତେ ସୁନ୍ଦର ମେସେଜ ମୋ ପାଇଁ ପଠେଇଥିବାରୁ।
ବିକ୍ରମ ରାଉତରାୟ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। As an Odia, we are proud of Madhusmita Soren, who has participated in national level Master Chef contest. I wish a bright future. Bikram Routray Bhubaneswar ପଠେଇଛନ୍ତି।
Thank you Bikram ଭାଇ।
ଏବଂ good morning to all. How to prepare mandia pejo so that it can be easily digestible? Satyajit Nanda ଜୟପୁରରୁ ପଚାରୁଛନ୍ତି।
କିଛି ନାହିଁ, ମାଣ୍ଡିଆକୁ ଆମକୁ ଡବଲ ପ୍ରୋସେସରେ ରାନ୍ଧିବାକୁ ପଡ଼େ। ତ ମାଣ୍ଡିଆକୁ ଆଗ ଆମେ ଘୋଳ ବନେଇଥାଉ, ପୁରା ପାଣିଆ ଘୋଳ ବନେଇକି ତାକୁ ଆମେ କୁକ୍ କରିଥାଉ, ଜନ୍ତେଇଥାଉ ଭଲ କିନା।
ଭାତ ଇଏ ଭଳିଆ ରନ୍ଧା ହୁଏ।
ଆଜ୍ଞା ହଁ, କୁକ୍ କରିଥାଉ। ତାପରେ ତାକୁ ଥଣ୍ଡା କରିସାରିଲା ପରେ ଆମେ ତୋରାଣୀରେ ଆମେ ତାକୁ ମିକ୍ସ କରିଦେଉ। ସେଇଠି ଚାହିଁଲେ ଆପଣ ଲେମ୍ବୁ, ଲଙ୍କା, ଧନିଆ ପତ୍ର ଆଉ ଛୁଙ୍କ ଦେଇକି ବି ଆପଣ ତାକୁ ପିଇପାରିବେ।
ମାନେ ସକାଳୁ ଯୋଉ ହେଲ୍ଦି ଡ୍ରିଙ୍କସ୍ ସବୁଠୁ ବେଷ୍ଟ, ସେ ଖାଇଲେ 3-4 ଘଣ୍ଟା ପଳେଇବ।
ଆଜ୍ଞା, ବେଷ୍ଟ। ଆଜ୍ଞା।
ବିବେକାନନ୍ଦ ଭାଇ ଅଛନ୍ତି ଅଡ଼ଶପୁରରୁ।
ଅଡସପୁରରୁ ନମସ୍କାର।
ନମସ୍କାର।
ଆଉ ଝିଅକୁ ବି ନମସ୍କାର ହଉଛି। ଆଜି ବିଶ୍ୱ ପଖାଳ ଦିବସ।
ଆଜ୍ଞା।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କାହିଁକିନା ମୁଁ ପଖାଳକୁ, ଆମେ ସମୟ ଥିଲା ଆମ ପିଲାବେଳେ ଆମେ ରୁଟି ଦେଖିନଥିଲୁ କଲେଜ ଯିବା ପର୍ଯ୍ୟନ୍ତ, କାହିଁକି ନା ଆମ ସେଭଳି ସେତେବେଳେ ବ୍ୟାଟର ସିଷ୍ଟମରେ ଆମେ ସଉଦା କିଣୁଥିଲୁ, ଚାଉଳ ଗଣ୍ଡାଏ ନେଲେ ତେଲ ଟିକେ ଆସିବ। ତେଣୁକରି ଅଟା ଆମେ ଦେଖିନଥିଲୁ। ରାତି ବେଳାଟା ପ୍ରାୟ ପଖାଳ। ପଖାଳର ଗୋଟେ ଯୋଉ ଜିନିଷ ହଉଛି ମାନସିକ ଚିନ୍ତା। ବର୍ତ୍ତମାନ ପ୍ରାୟ ଘରେ ଘରେ ନିଦର, ଯଦି ଆପଣ ଜଣେ ସୁସ୍ଥ ମାନସିକ ବ୍ୟକ୍ତି, ତାକୁ ଯଦି ସୁନିଦ୍ରା ଆସୁଛି ତାହେଲେ ସେ ସୁସ୍ଥ ମାନସିକ ବ୍ୟକ୍ତି। ସେତେବେଳେ ଆମେ ପଖାଳ ଖାଇ ବହୁତ ଇଏ, ଏବଂ ବର୍ତ୍ତମାନ ବି ଆମ ଘରେ ପଖାଳ ଚାଲିଛି। ମୋର ଗୋଟେ ଜେଠିମା ହେଲେଣି 105 ବର୍ଷ ନା, ସେ ଆକ୍ଟିଭ, ମେଣ୍ଟାଲି ଆକ୍ଟିଭ, ଫିଜିକାଲି ବି ଆକ୍ଟିଭ। ମୋ ନିଜ ବୋଉ 96 97 ଚାଲିଲା। ଫିଜିକାଲି ଆକ୍ଟିଭ। ଆମର ଗୋଟେ ପଖାଳ ଗୋଟେ ଏବେ ବି ସୁଦ୍ଧା ଚାଲିଛି। ମୋ ପୁଅ ଖାଉଛି, ମୋ ବୋହୂ ଖାଉଛି, ମୋ ନାତୁଣୀ 3 ବର୍ଷର, ତାର 4ଟା ବେଳେ ଟିକେ ପଖାଳ ଦରକାର। ମୁଁ ଏ ବିଷୟରେ ଏତିକି କେବଳ ସଜେସନ ଦେବି, ପଖାଳଟା ଏଭଳି ଗୋଟେ ଖାଦ୍ୟ, ତାକୁ ଆଜି ବିଶ୍ୱ ପଖାଳ ଦିବସ, ଯିଏ ଗୁରୁବାର ଯୋଉ ଯାହା ଯିଏ ସଦା ସର୍ବଦା ଅରୁଆ ଖାଏ ତାକୁ ଗୁରୁବାରର ଆବଶ୍ୟକତା ନାହିଁ, ବୁଝିପାରିଲେ କି? ତେଣୁକରି ମୁଁ ସବୁଦିନ ପଖାଳ ଆମ ଘରର ଗୋଟେ ପାରିବାରିକ ଖାଦ୍ୟ, ବର୍ତ୍ତମାନ ସୁଦ୍ଧା ବଞ୍ଚିଛି। ମୁଁ ବି ଗୋଟେ ଆଦିବାସୀ ଏରିଆ ଭିତରେ ରହୁଛି। ମୁଁ ଆଜି ଦେଖୁଥିଲି ସେମାନଙ୍କର ଖାଦ୍ୟ ବି ଏତେ ବଢିଆ। ଆପଣ ପଖାଳରେ ଆମ୍ବ କଷି, ଏଇ ବର୍ତ୍ତମାନ ପଖାଳ ସିଜିନ ଆରମ୍ଭ ହେଲା, ଆମ୍ବ କଷି ଯୋଉ ଆଣିକି ତା ଛିଣ୍ଡେଇକି ସେ ନାସ ପକେଇ ଖାଆନ୍ତୁ, କେତେ ବାସ୍ନା ହବ ଆପଣ ଜାଣିବେ। କିଛି ଦରକାର ନାହିଁ, ଦହିର ଆବଶ୍ୟକତା ନାହିଁ।
ଯାହା କହିଲେ।
ବୁଝିପାରିଲେ? ଏଇଟା ହଉଛି ଆପଣ ପକେଇକି ଖାଆନ୍ତୁ, ଦେଖିବେ। ଆଉ ବର୍ତ୍ତମାନ ଯୋଉ ପଖାଳ ଦିବସ ପାଳନ ହଉଛି, ବିଭିନ୍ନ ପ୍ରକାର ଭିଜୁଆଲରେ ଦେଖାହଉଛି, ପଖାଳ ଗୋଟାଏ କଂସାର 100ଟା ପ୍ରକାର ଭଜା ଭଜି କରି କୋଲେଷ୍ଟ୍ରଲ ବଢିବା ବ୍ୟତୀତ ଆର କିଛି କାରଣ ବି ନାହିଁ। ପଖାଳ, ଭାତ, ଆଳୁ ଭର୍ତ୍ତା, ଏଇଟା ହଉଛି ଆର ପ୍ରକୃତ ଖାଦ୍ୟ।
ଆଉ ବଡି ଚୁରା ଟିକେ।
ଆଉ ପୁଳାଏ ମାଛ ଭଜା, ଚିକେନ ଭଜା, ଇଆଡୁ ସାଡୁ ଖାଇ କୋଲେଷ୍ଟ୍ରଲ ବଢେଇବା ଲାଭ କଣ ହବ? ପଖାଳ ଦିବସର ମୂଲ୍ୟ। ମୋର କହିବାର ମତାମତ ଏତିକି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। ଆପଣ ପଖାଳ ଖାଆନ୍ତୁ, ସୁସ୍ଥ ଥାଆନ୍ତୁ। ଏବଂ ଯୋଉ ଜେଜିଙ୍କ କଥା କହିଲେ 105 ବର୍ଷ, ତାଙ୍କୁ ମଧ୍ୟ ଏଇଠୁ ନମସ୍କାର, ସେ ବି ସୁସ୍ଥ ହେଇଥାନ୍ତୁ। ତେବେ ମଧୁସ୍ମିତା, ଯେମିତିକି ବର୍ତ୍ତମାନ ପ୍ଲେଟିଂ କଥା କହିଲେଣି ଏବଂ ବର୍ତ୍ତମାନ ହୋଟେଲରେ ଗଲେ ବି ପଖାଳ ମିଳିଯାଉଛି। କିନ୍ତୁ ବେଳେବେଳେ ଟିକେ ଡର ଲାଗୁଛି, ସେ ପଖାଳ ଆକ୍ଚୁଆଲି ଗୋଟେ ଦିନର ଭଲ ଅଛି, ଫ୍ରେଶ ଅଛି, ଖରାପ ଅଛି? କାରଣ ପଖାଳ ତ ତା ଉପରେ ତା ଉପରେ ଭାତ, ଯାହା ହୋଟେଲରେ ବଞ୍ଚିଯାଏ ସେ ପଖାଳ କରିଦିଅନ୍ତି। ବେଳେବେଳେ ଦେହ ଖରାପ ବି ହୁଏ, ତ ତା ପାଇଁ କ'ଣ କରିବା ଦରକାର ବୋଲି ଲାଗୁଛି ଆପଣଙ୍କୁ? ଫୁଡ କ୍ୱାଲିଟି ବହୁତ ଜାଗାରେ ଚେକ୍ ହଉନାହିଁ।
ମୋ କହିବା ହଁ, ଫୁଡ୍ କ୍ୱାଲିଟି ଚେକ୍ ହେଉନି ତ ସେଇଟା ଆକ୍ଚୁଆଲି ଆମକୁ ଫ୍ରେଶ୍ ଜିନିଷ ସର୍ଭ କରିବା କଥା, କାହିଁକିନା ଆମେ ଯେହେତୁ ଖାଇବା କାହାକୁ ଦେଉଛୁ, ମାନେ ସେଇଟା ଆମକୁ ମେଣ୍ଟେନ୍ କରିବାର ଅଛି କି ଆମେ ଜଣକୁ ଫ୍ରେଶ୍ ଖାଇବା ଦେବା, ତାକି ତାଙ୍କର କିଛି ହେଲ୍ଥ ଇସ୍ୟୁ ନ ବାହାରୁ। ଆଉ ଯଦି ହେଲ୍ଥ ଇସ୍ୟୁ ବାହାରୁଛି, somehow we are also suffering. ଆମେ ବି ସେଇ ଜିନିଷକୁ ସଫର କରିବୁ କି ଆମେ ଜଣଙ୍କ ଖାଇବା ଉପରେ କମ୍ପ୍ରମାଇଜ୍ କରୁଛୁ। ତ ମୋ କହିବା ହିସାବରେ ଯେବେ ବି କାହାକୁ ଖାଇବା ଦେଉଛନ୍ତି, ଆଇଦର ସେଇଟାକୁ ଗୋଟେ ଦିନର ଖାଇବା ଆପଣ ବାସି ଖାଇବା ଖାଆନ୍ତୁନି, ଫ୍ରେଶ୍ ସର୍ଭ କରନ୍ତୁ। ଯଦି ବି ବଳି ଯାଉଛି, ତାକୁ ଫୋପାଡ଼ି ଦିଅନ୍ତୁ। କେବେ ବି କାହାକୁ ଦେଇ ସେଇଦିନ ଆପଣ ଷ୍ଟ୍ରିଟ୍ ଡଗ୍ସ କିମ୍ବା କାହାକୁ ଆପଣ ଦାନ କରିଦିଅନ୍ତୁ।
ବା କାହାକୁ ଦେଇ
ତାକୁ ଆପଣ ବିଜନେସ୍ ପର୍ପଜ୍ରେ ଯଦି ଭାବିକି 2-3 ଦିନ କଣ୍ଟିନ୍ୟୁସନରେ କରିବେ, ଉପରବାଲା ସବୁ ଦେଖୁଛି।
ऊपर वाला सब देख रहा है।
ସେଇଥିପାଇଁ ତ ବହୁତ ଜାଗାରେ ଶୁଣୁଛେ କି ବାସି ଖାଇବା ଏସବୁ ପାଇଁ ସବୁ ବନ୍ଦ ବି ହେଇଯାଉଛି।
ଏଇ ବର୍ଷ ଦେଖାଯାଉଛି ବିଶ୍ୱ ପଖାଳ ଦିବସର ସେଲିବ୍ରେସନରେ ବହୁତ ଗୁଡ଼େ ହୋଟେଲ ଇଣ୍ଡଷ୍ଟ୍ରିଜ ଏତେ ଆଗଭର ନାହାନ୍ତି। ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ଆଜିର ଦିବସକୁ ସେଲିବ୍ରେଟ କରାଯାଉଥିଲା, ଟିକେ କମିଯାଇଛି। ଆପଣଙ୍କୁ ଲାଗୁଛି ନା ଲାଗୁନି?
ସେଇଟା ତ ଅଛି। ମୋ କହିବା ହିସାବରେ କେବଳ ଓଡ଼ିଶାରେ କାହିଁକି ସେଲିବ୍ରେଟ୍ କରିବା? ଆମେ ଯଦି ଘରେ ଘରେ ଜାଣିପାରୁଛୁ କି ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ଖାଇବା, ଏଇଟା ହେଉଛି ଲାଇକ୍ ଅଲଗା ଦେଶର ଖାଇବା କି ଯାହା ବି, ତ ଆମେ ବି ଚାହୁଁଛୁ କି ଘରେ ଘରେ ସେଇ ପଖାଳ ଖାଆନ୍ତୁ, ଓଡ଼ିଶାର ଗୋଟେ ଫୁଡ଼କୁ ରେକଗ୍ନିସନ୍ ମିଳୁ କି ହଁ, ଏଇଟା ଓଡ଼ିଶାର ଖାଇବା।
ଇଣ୍ଡିଆନ ଖାଇବା, ମରାଠୀ ଖାଇବା।
ତ ଆଜି ହିଁ କାହିଁକି ପଖାଳ ଦିବସ ସେଲିବ୍ରେଟ୍ କରାଯାଉଛି? 2011ରୁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ପଖାଳ ଦିବସ, କିନ୍ତୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ପୂର୍ବରୁ ଡେଲି ଡାଏଟ୍ ହିସାବରେ ଖାଉଥିଲେ।
ସକାଳୁ ବାହାରିବେ ମାନେ ତ ପଖାଳ।
ଡେଲି ଡାଏଟ୍ ହିସାବରେ ତାଙ୍କର ମାନେ କାମକୁ ଯିବା ପୂର୍ବରୁ ପଖାଳ, ନହେଲେ ଟିଫିନରେ ପଖାଳ ଶାଗ ଭଜା ନେଇକି ବିଲକୁ ଯାଉଥିଲେ। ଯେତେବେଳେ ଆମର ଜଗନ୍ନାଥ ଠାକୁରଙ୍କୁ ଭୋଗ ହିସାବରେ ଦିଆଗଲା 10th ସେଞ୍ଚୁରୀରେ, ସେବେଠୁ ଆମେ ପ୍ରିଜୁମ୍ କରିଲୁ କି ଓଡ଼ିଶାର ପଖାଳ ହେଉଛି Main food, staple food ହିସାବରେ ଯାଉଛି।
main food.
ତ ମୋ କହିବା ହିସାବରେ ଆମେ ଆମ ଓଡ଼ିଆ କୁଇଜିନ୍କୁ ପ୍ରମୋଟ୍ କରିବା, ଆମେ ନିଜକୁ କେବେ ବି ଚେଞ୍ଜ କରିବାନି।
ଯଦି ନିଜ ଡିସିସନକୁ ଆମେ ଲାଇକ୍ କନଭିନିଏଣ୍ଟ ହେଇଯିବା ଜାଗା ହିସାବରେ, ଦେନ୍ ସେଇଟା କେବେ ବି ହେବନି। ଗୋଟେ ୟୁନିଟି ରଖିବାର ଅଛି ଓଡ଼ିଆ କୁଇଜିନ୍କୁ ନେଇକି। ଆଜି ପଖାଳ ଦିବସ ବୋଲି ସବୁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କଲେ କାହିଁକି? ମୋ କହିବା ହିସାବରେ ଆମେ
ହୁଁ ହୁଁ ଆମେ ସେଲିବ୍ରେଟ
ସବୁଦିନ।
ସବୁଦିନ ଆମେ ଯଦି ନିଜ ଫୁଡ଼କୁ ରେସ୍ପେକ୍ଟ କରିବାନି ନା, କେହି ରେସ୍ପେକ୍ଟ କରିବେନି।
କରୁଛୁ। ହଁ ହଁ।
ଘରେ ଘରେ ଆମେ ଇଟଲି, ସାମ୍ବର, ଦୋସା ଖାଉଛୁ, ସେଇଟା ସେମାନଙ୍କୁ ଗୋଟେ ଏକ୍ସପୋଜର ଆମେ ଦେଉଛୁ ଡାଇରେକ୍ଟଲି, ଇନଡାଇରେକ୍ଟଲି। ତ ଆମେ କାହିଁକି ଆମ ଫୁଡ଼ କରିବେନି ବୋଲି ଆମେ ଏକ୍ସପେକ୍ଟ କରିବାନି?
ଆଚ୍ଛା, ପଖାଳ ସହିତ କରଡି ଆଚାର ଚଳିବ?
ହଁ, କାହିଁକି ଚଳିବ, ଆରାମସେ ଚଳିବ, ସବୁ ଚଳିବ। ପଖାଳ ସବୁ ସାଙ୍ଗରେ ପେୟାର ଅପ୍ ହେଇପାରେ।
ଆକ୍ଚୁଆଲି ବେଳେ ବେଳେ ଯୋଉ ଆମେ ଛୁଙ୍କ ବି ଦେଇ ଦଉ, ତା ସହିତ ମତେ ଲାଗେ କିଛି ଦରକାର ନାହିଁ, ଏମିତି ଖାଇ ହବ ବୋଧେ।
ଆଜ୍ଞା, ଖାଇ ହବ, ଖାଇ ହବ, ବଟ୍ ଦବା କଥା ଗୋଟେ ସାଇଡ୍।
ଖାଇ ହବ। ହଁ, ସେଇଟା ଗୋଟେ ସାଇଡରେ ଗୋଟେ। ଆଚ୍ଛା, ଆପଣଙ୍କୁ ମୌକା ମିଳିଥିଲା ମାଷ୍ଟର ସେଫରେ କେବେ ପଖାଳ କରିକି ଖୁଆଇବା?
ପଖାଳ କରିକି ଦେବା ପାଇଁ ମୌକା ମିଳିନଥିଲା, କିନ୍ତୁ ମୁଁ ସେଇଠି ସେମାନଙ୍କୁ ସିମ୍ପଲ୍ ଜିନିଷ କେବେ ବି ପସନ୍ଦ ଆସେନି, ଫ୍ୟାକ୍ଟ ଉପରେ କହୁଛି।
ତାଙ୍କୁ ଟିକେ ପଖାଳ ଶୁଖୁଆ ପୋଡ଼ା ଖୋଇ ଦେଇଥାନ୍ତେ ନା।
ସେମାନେ ଏଇଠି ଆସିକି ପଖାଳ ଶୁଖୁଆ ପୋଡ଼ା ଖାଇକି ୱା ୱା କରନ୍ତି, ବଟ୍ ନ୍ୟାସନାଲ୍ ପ୍ଲାଟଫର୍ମରେ ସେଇ ଜିନିଷକୁ ସେମାନେ ଇଏ କରନ୍ତି। ମୁଁ ଦେଖିଛି ମାଷ୍ଟର ସେଫ୍ ଅଷ୍ଟ୍ରେଲିଆରେ ଗୋଟେ ଝିଅ, ସିଏ ପାନ୍ତା ଭାତ କରିକି ଇଣ୍ଟ୍ରୋଡ୍ୟୁସ୍ କରିଥିଲା ୱେଷ୍ଟ ବେଙ୍ଗଲର। ଆମର ତାଙ୍କର ପାଣି ଅଂଶ କମ୍ ଥାଏ, କିନ୍ତୁ ସେଇ ଭାତ ଥିବ ଉପରେ ହିଁ ସବୁ ଜିନିଷ ଟିକେ ଟିକେ ତାଙ୍କର ସାଇଡ଼୍ ଇଏ ଉପରେ, ଆମର କ'ଣ ସାଇଡ଼୍ରେ ରୁହେ, ତାଙ୍କର ଭାତ ଉପରେ ହିଁ
ଭାତ
ଉପରେ ହିଁ ସବୁ ରୁହେ, ହଁ।
ରଖିଥାନ୍ତି। ହଁ, ତ ସେଇଟା ତ ମୋତେ ସେଇ ଅପରଚ୍ୟୁନିଟି ମିଳିନି। ଆଉ ପଖାଳ ଉପରେ ଯେତେବେଳେ କଥା ଆସେ, ତାର ପ୍ଲେଟିଂକୁ କିଏ ବିଟ୍ କରିପାରିବେନି।
ମିଳିନି।
ଟ୍ରୁ।
ପଖାଳ ମାନେ କଂସାରେ ହିଁ ରହିବ, ସେ 1 ଟଙ୍କା ଦେଲେ ବି ମୁଁ ତାର ପ୍ଲେଟିଂ ଚେଞ୍ଜ କରିବିନି।
ହୁଁ। ଟ୍ରାଇ ବହୁତ ସମୟରେ ବହୁତ ଫଟୋ ଗୁଡ଼ା ଦେଖିଲୁ ଆପଣଙ୍କୁ, ବହୁତ ଫଟୋରେ ଦେଖିଲୁ ଆପଣ ସାନ୍ତାଳ କଷ୍ଟ୍ୟୁମ୍ ପିନ୍ଧିଛନ୍ତି।
That's true.
ଏଇଟା ଗାଁରେ ରହିଲା ବେଳେ
ନା, ଗାଁରେ ରହିଲା ବେଳେ ବି, ଏଇଠି ବି ବେଳେବେଳେ ମୁଁ ପିନ୍ଧିଛି। ଯେତେବେଳେ କୌଣସି ଫେଷ୍ଟିଭାଲ ହଉ, ଆମର ମେନ୍ ଫେଷ୍ଟିଭାଲ ହେଉଛି ସହରାଏ ଆଉ ବାହା।
କିଛି ଫେଷ୍ଟିଭାଲ୍ସ?
ବାହା ବଙ୍ଗା ହେଉଛି ୱାନ୍ କାଇଣ୍ଡ ଅଫ୍ ହୋଲି। ଆଉ ଏଇ ଆମର ମାର୍ଚ୍ଚରେ ହୁଏ, ଫଗୁଣ ମାସରେ ହିଁ
କୋଉ ସିଜନ ଏଇ? ଏଇ ହୋଲି ସିଜନରେ ହିଁ?
ଆଚ୍ଛା,
ହୁଏ। ଆଉ ସେଇ ଟାଇମ୍ରେ ଆମର ନୂଆ ଯେଉଁ ଶାଳପତ୍ର ହେଇଥାଏ, ଫୁଲ ହେଇଥାଏ, ସେଇ ଫୁଲକୁ ହିଁ ପୂଜାରେ ଚଢ଼ାଯାଏ। ନୂଆ ଫୁଲଟା ଯେଉଁ ବର୍ଷର ପ୍ରଥମ ଫୁଲ ହେଇଥାଏ, କଅଁଳିଆ ଶାଳପତ୍ର ହେଇଥାଏ, ସେଇଟା ହିଁ ବାହା ବଙ୍ଗା ବୋଲି କୁହନ୍ତି। ବାହା ମାନେ ଫୁଲ, ବଙ୍ଗା ମାନେ ଠାକୁର।
ଓଡ଼ିଶୀ କଷ୍ଟ୍ୟୁମ୍ରେ ବି ଦେଖିଲୁ, ଓଡ଼ିଶୀ ଶିଖିଛନ୍ତି?
ହଁ, ମୁଁ ଯେତେବେଳେ ଛୋଟବେଳେ ଥିଲି ତ ମୁଁ ଓଡ଼ିଶୀ ଶିଖୁଥିଲି, ବଟ୍ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ମୋ ବାବାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଥିଲା କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କିଛି ଫ୍ୟୁଚର୍ ନାହିଁ। ଆଉ ସେତେବେଳେ
But you prove something different.
ଆଜି କଣ କହିବେ ବାପା, ଆଜି ଝିଅ master chef?
You prove something different.
ବାବା ମୋତେ
ଆଚ୍ଛା, ଇଏ ଯେତେବେଳେ ପାଠ ସାଠ ପଢିଲେ, ମାନେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରି ଯେତେବେଳେ କହିଲେ ନା ମୁଁ ସେଇଟା କରିବିନି ଏଇଟା କରିବି, ବେସିକଲି ଯାହା ଘରେ ହୁଏ ହେଇଥିଲା ସେମିତି, ଇଏ ସବୁ କଣ ପାଠ?
ବାହାଘର ପରେ ମୋତେ ଏଇସବୁ ଜିନିଷ କରିବାକୁ ମିଳିଲା। ଆଉ ବାହାଘର ଆଗରୁ
ବାହାଘର ପରେ ଆଉ ମିଳିଲା ନୁହେଁ, ସେଟା ଆଜ୍ଞା ଛଡ଼େଇ ନିଆଯାଏ। ସେତେବେଳେ ହଜବେଣ୍ଡ ଆଉ କ'ଣ କିଛି କହିପାରେ, ତୋ ଇଚ୍ଛା ଯାହା ହଉଛି କର।
ନା, ସେମିତି କିଛି ନଥିଲା। To be very honest, husband ବହୁତ ସପୋର୍ଟିଭ। କଥାରେ ଅଛି କି ହଁ, ତୁ କର, ପରମିସନ୍ ଦେଇଦିଅନ୍ତି, ବଟ୍ ସାଙ୍ଗରେ ଯିବା, ମୁଁ ଅଡ଼ିସନ୍ ଦେଉଥିବି, ବାହାରେ ଘଣ୍ଟେ ଘଣ୍ଟେ ୱେଟ୍ କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କି ସେଇଥିରେ ସେ କେବେ ଫେଡଅପ୍ ହେଇନାହାନ୍ତି, ସେ ଆହୁରି ଏକ୍ସାଇଟେଡ଼ ହୁଅନ୍ତି, ପ୍ରପର୍ ଗାଇଡ଼ କରନ୍ତି।
ସେଇଆ ହଉଛି ଇମ୍ପୋର୍ଟାଣ୍ଟ। ପରମିଶନ ତ ଦେଇଦିଅ। ହଁ ହଁ।
ଯେବେ ବି ମୁଁ କେଉଁ ଜାଗାରେ କାମକୁ ଯାଏ, ତାଙ୍କୁ ଯଦି ଆଟମୋସ୍ଫିୟର ଟିକେ ଇଏ ଲାଗେ, ସେ କେବେ ସେଇଟା ମୋତେ କୁହନ୍ତିନି। ସିଏ ମୋତେ କୁହନ୍ତି କି ତୁ ସେଇ ଜାଗାରେ ଅଛୁ, ତୁ ନିଜେ ଫିଲ୍ କର, ତାକି ଏକ୍ସପିରିଏନ୍ସ କ'ଣ ତୁ ଜାଣିପାରିବୁ। ମୁଁ ସିନା ପ୍ରୋଟେକ୍ଟ କରିବି, ବଟ୍ ତୁ ତ ଏକ୍ସପିରିଏନ୍ସ ନେଇପାରିବୁନୁ। But he is a very supportive ଆଉ ବହୁତ ଭଲ ଗାଇଡ଼ ସିଏ। ଆଉ ଇନଲଜ୍ ମାନେ ବହୁତ ସପୋର୍ଟିଭ। ବାହାଘର ଆଗରୁ ମୁଁ ପୁରା ପାଠ ଲାଇନ୍ରେ ଥିଲି ଆଉ ମୋତେ ଯାହା କହୁଥିଲେ ମୁଁ ସେୟା କହୁଥିଲି, but to be very honest, ମୋତେ ସେଥିରେ ସାଟିସ୍ଫାକ୍ସନ୍ ମିଳୁନଥିଲା। ବାବା କହୁଥିଲେ ବୋଲି ବାସ୍ ମୋତେ କରିବାର ଥିଲା। କିନ୍ତୁ ବାହାଘର ପରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ'ଣ, ଫ୍ରିଡ଼ମ୍ କ'ଣ, ତମର ଯଦି ମନରେ ସେତିକି ଡେଡିକେସନ୍ ଅଛି, ଦେନ୍ ତମେ କିଛି ବି କରିପାରିବ, ସେଇଟା ମୋର ମାନିବା।
ଟ୍ରୁ। ସବୁ କିଛି ଭୁଲି ଯାଉଛି ମଧୁସ୍ମିତା ସୋରେନକୁ ଭେଟିଲା ପରଠାରୁ। ହଁ, ତାଙ୍କର ଯୋଉ ପ୍ଲେଟିଂ, ତାଙ୍କ ଖାଇବା ଶୈଳୀ, ଏଇଟାକୁ ତ ମନେ ପକଉଛି। ଆଉ କ'ଣ କେବେ ଖାଇବାକୁ ଦେବେ ସେଇ କଥାକୁ ଭାବୁଛି ଖାଲି। ଆପଣ ବି ଭାବୁଥିବେ।
କେବେ ଖାଇବାକୁ ଦେବେ। ଆଚ୍ଛା, ଏଇଟା ସମସ୍ତଙ୍କ ରହିଥିବ, ମାଷ୍ଟର ସେଫ୍ ଆସିଲେ ନୂଆ କିଛି ଶିଖିଲେ, ଏଇ ଟେକ୍ନିକ୍ ଏଇଟା ସମସ୍ତଙ୍କ ମନରେ ଆସିଥିବ, ମଧୁ ଏବେ ତାହେଲେ ଫୁଡ ଇଣ୍ଡଷ୍ଟ୍ରି ପାଇଁ କ'ଣ କରିବେ, ବା ଆପଣଙ୍କ ମନରେ ଥିବ ମୁଁ ଯୋଉ ଆସିଲି ଏତେ ଶିଖିକି ମୋର ଆଉ ତାଙ୍କର, ମୁଁ ଏବେ ମୋ ଓଡ଼ିଶା ଖାଇବା ପାଇଁ, ମୋ ଟ୍ରାଇବାଲ ଫୁଡ ପାଇଁ ମୁଁ କ'ଣ ଏକ୍ସଟ୍ରା ୱାଓ କ'ଣ କରିପାରିବି?
ଯେତେବେଳେ ମୁଁ ମାଷ୍ଟର ସେଫ୍ରେ ଆସିଲି, ମୁଣ୍ଡରେ ଏଇଟା ଭାବିକି ରଖିଥିଲି ମୋତେ ଆହୁରି ଟ୍ରାଇବାଲ୍ସ ମାନଙ୍କୁ ହଁ, ମାନେ ଗୋଟେ ଇଏ କରିକି, ୟୁନିଟି କରିକି ଆଗକୁ ବଢ଼ିବାର ଅଛି।
ଯୋଡ଼ିବାର ଅଛି।
ଏବେ ମୁଁ ସିଙ୍ଗଲ ହ୍ୟାଣ୍ଡେଡ଼ ସବୁ କରୁଛି। ମୋତେ ଯେତେବେଳେ ୱାର୍କସପ୍ ପାଇଁ ଡାକନ୍ତି, ଟ୍ରାଇବାଲ୍ ଫୁଡ଼କୁ ଇଏ କରିବା ପାଇଁ ଡାକନ୍ତି, ତ ମୁଁ ସେଇଠି ଟ୍ରେନିଂ ଦିଏ, ୱାର୍କସପ୍ ନିଏ, ସବୁ କରେ। ତ ମୋର ଗୋଟେ ମେନ୍ ମୋଟୋ କି ଯଦି ଆମେ ନର୍ମାଲ ଜିନିଷକୁ ପ୍ଲେଟିଂ କରିକି ଦେଇପାରିବା, ଟ୍ରାଇବାଲ୍ ଫୁଡ଼କୁ କାହିଁ ନ କରିପାରିବା? ତ ମୁଁ ଯେବେ ବି ୱାର୍କସପ୍ କରୁଛି, ଯାହା ବି କରୁଛି।
फूड तो फूड होता है यार, ट्राइबल फूड, ये फूड, से फूड କିଛି ନାହିଁ, ବାସ୍ ଫୁଡ ତ ଫୁଡ,
ହଁ।
ବଟ୍ ଟିକେ ଅଥେଣ୍ଟିସିଟି ଯୋଉଟା କହିଲେ,
ପେଟ ଭରିବା ଦରକାର, ବଢ଼ିଆ ସୁନ୍ଦର ଦେଖାଯିବା ଦରକାର।
ହଁ, ଅଥେଣ୍ଟିସିଟି ଯୋଉ ହଁ, ସେଇଗୁଡ଼ା ଜିନିଷ ମୋତେ ଫରେଜିଂ ଫୁଡ଼୍ ସେଇଟା ମୋତେ କଲେକ୍ଟ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ସେଇ ସବୁ ଜିନିଷ ମୋତେ ଯୋଗେଇ ଦିଅନ୍ତି ଆମର ଶ୍ୱଶୁର,
ଢିଙ୍କି କୁଟା ଯୋଉଟା କହିଲେ।
ଓକେ, ଜଣେ କଲର ଅଛନ୍ତି, କିଶୁନ ଅଛନ୍ତି ବାରିପଦାରୁ।
ସିଏ ହିଁ ପ୍ରୋଭାଇଡ଼ କରନ୍ତି।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। ହଁ, ମୁଁ ବାରିପଦାରୁ କହୁଥିଲି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ପଚାରନ୍ତୁ।
ବା ଏଇ ମ୍ୟାଡ଼ାମଙ୍କ ଘର ରାଇରଙ୍ଗପୁର?
ଆଜ୍ଞା।
ହଁ, ବାରିପଦା ପାଖ।
ଆଜ୍ଞା।
ଆଚ୍ଛା, ଏ ପଖାଳ ବିଷୟରେ ମୁଁ ବୁଝୁଥିଲି। ମୋତେ ଡାଇବେଟିସ୍ ଅଛି।
ଆଜ୍ଞା।
ଡକ୍ଟର ମାନେ କୁହନ୍ତି ପଖାଳ ଖାଇବା ମନା, ଇଏ ଭାତ ଖାଇବା ମନା।
ଆଜ୍ଞା।
ଆଜ୍ଞା,
ତ ଆମେ ପଖାଳ ଖାଇପାରିବା କି?
ପଖାଳ ଖାଇ ହବ, ଦିନକୁ ଥରେ ତ ଆପଣ ପଖାଳ ଖାଇପାରିବେ ସାର୍, ସେମିତି କିଛି ନାହିଁ। ଡକ୍ଟର ତ ସବୁ ମନା କରିଦିଅନ୍ତି, ବଟ୍ ଆମକୁ ଟିକେ ମେଣ୍ଟେନ୍ କରିବାର ଅଛି ଆପଣଙ୍କ ବଡ଼ିର କ୍ୱାଣ୍ଟିଟି ହିସାବରେ। କ୍ୱାଣ୍ଟିଟି ମେଣ୍ଟେନ୍ କରନ୍ତୁ।
ମାନେ ଏତେ ଖାଇବେନି, ଏତିକି ଟିକେ ତ ଖାଇପାରିବେ।
ହଁ, ବାସ୍ କ୍ୱାଣ୍ଟିଟି ମେଣ୍ଟେନ୍ କରନ୍ତୁ।
ପାଣି ତ ପିଇ ପାରିବେ, ମତେ ଲାଗେ ଫର୍ମେଣ୍ଟେଡ ପାଣିଟା ପିଇବା ଦରକାର।
ତୋରାଣୀ, ହଁ, ଫର୍ମେଣ୍ଟେଡ୍ ପାଣିଟା ତୋରାଣୀରେ ବହୁତ ନ୍ୟୁଟ୍ରିସିୟସ୍ ଭ୍ୟାଲୁ ରହୁଛି, ତ ଆପଣ ତାକୁ ହିଁ ବି ପିଇପାରିବେ। ମନା କୌଣସି ଜିନିଷରେ ନାହିଁ, ବାସ୍ ତା ପରିମାଣଟା ଟିକେ କମେଇ ଦିଅନ୍ତୁ ସାର୍।
ହଁ, ଅଳ୍ପ ଖାଇବେ, ପାଣି ଅଧିକା ନେବେ ବା ଟିକେ ବାସି ତୋରାଣି ଟିକେ ମିଶେଇ ଦେବେ, ଟିକେ ଦହି ଫହି ଟିକେ ପକେଇଦେବେ, ଆରାମସେ ଆପଣ ଖାଇପାରିବେ, ବିନା ଲୁଣରେ ଖାଇପାରିବେ,
ହଁ, ଅଳ୍ପ ଖାଇବେ। ଆଜ୍ଞା,
ଆଜ୍ଞା।
ମଜା ଲାଗିବ।
Thank you phone କରିଥିଲେ।
Thank you.
ତେବେ ମଧୁସ୍ମିତା, ମହାମହିମ ରାଷ୍ଟ୍ରପତି ମଧ୍ୟ ବାରିପଦାରୁ ଏବଂ କେବେ ତାଙ୍କ ସହିତ ଭେଟିବାର ସୁଯୋଗ ପାଇଛନ୍ତି?
ହଁ, ଏଇଠି ଯେତେବେଳେ ଆମର ସହରାଇରେ ଆସନ୍ତି ସେଇଠି, ଏବେ ସିନା ପ୍ରେସିଡେଣ୍ଟ ହେଇଗଲେ, କିନ୍ତୁ ଯେତେବେଳେ ପ୍ରେସିଡେଣ୍ଟ ହେଇନଥିଲେ ତ ଆମେ ହେଉଛୁ ଗାଁର ମଝି ନାଇକେ। ମଝି ନାଇକେ ମାନେ ହେଉଛୁ ମାନେ ମୁଖିଆ।
ଆଚ୍ଛା,
ହଁ, ତ ଯେତେବେଳେ ଗାଁରେ ସହରାଇ ହୁଏ, ସହରାଇ ହେଉଛି ଗୋଟେ ଆମର ବହୁତ ବଡ଼ ଫେଷ୍ଟିଭାଲ।
ମୁଁ ଘର ଦେଖି ଜାଣିପାରିଥିଲି ଯେ ମୁଖିଆ କମ୍ୟୁନିଟିରୁ ଥିବେ ବୋଲି, ଏତେ ବଡ଼ ଟାଇଲ୍ ଥିବା ପରିବାର ହିଁ ସେଇଭଳିଆ ଥାନ୍ତି ବୋଲି।
ଟାଇଲ୍ ଘର ତ ଯେତେବେଳେ ମାନେ ବାବାଙ୍କ ବାବା ସବୁ ଥିଲେ, ସେଇଟା ଆମେ ରଖିଛୁ ଗୋଟେ ଆଇଡେଣ୍ଟିଟି ପାଇଁ।
ସେ ଟାଇଲ୍ ଯେତେ ମୁଖିଆଙ୍କର ହିଁ ଘର ବଡ଼ ଥାଏ।
କିନ୍ତୁ ଯେତେବେଳେ ଆମର ସହରାଇ ହେଉଛି ଗୋଟେ ସବୁଠୁ ବଡ଼ ଫେଷ୍ଟିଭାଲ ଆମ କମ୍ୟୁନିଟିରେ, ସେଇଟା ଖୁଣ୍ଟ, ଡଙ୍ଗରି ଖୁଣ୍ଟ ବୋଲି କୁହାଯାଏ। ଡଙ୍ଗରି ଖୁଣ୍ଟ ମାନେ ଗାଈମାନଙ୍କୁ ସେଇଠି ବନ୍ଧା ହେଇଥାଏ।
ବନ୍ଧାଯାଏ।
ତ ଏଇଟା 5 ଦିନର ଇଭେଣ୍ଟ, ମାନେ ସରି, ଫେଷ୍ଟିଭାଲ ଥାଏ। ତ ସେଇଠି ଯେତେବେଳେ ହୁଏ ସେ ଆସନ୍ତି, ଆଉ ଘରକୁ ବି ଆସିଛନ୍ତି, ମୋ ବାବାଙ୍କ ସହିତ ବି ଭେଟିଛନ୍ତି, ମାନେ ମୋ ଶ୍ୱଶୁରଙ୍କ ସହିତ। ଆଉ ସେଇଠି ସ୍ପୋର୍ଟସ୍ ହୁଏ ସବୁ ଗାଁରେ, ମନ୍ଥ ଅଫ୍ ଫେବୃଆରୀରେ ଗୋଟେ ସ୍ପୋର୍ଟସ୍ ହୁଏ, ତ ସେଇ ଟାଇମ୍ରେ ସେ ଆସନ୍ତି।
ତ ଇଏ ଲକି କି ଏଇସବୁ ଜିନିଷ ସେୟାର କରନ୍ତି, ସିଏ ବି ତ ସେୟା ହିଁ ଖାଉଥିବେ, କାହିଁକିନା ତାଙ୍କ ଫୁଡ ବି ତ ସେୟା ହିଁ ଥାଏ, ଆମେ ଶୁଣିଥିଲୁ।
ହଁ, ଆମ ଫୁଡ଼୍ ହିଁ ସେମ୍। ସିଏ ବହୁତ ନର୍ମାଲ, ପୁରା କମନ୍ ଫୁଡ଼୍ ହିଁ ଖାଆନ୍ତି, ଏମିତି କିଛି ନାହିଁ। କାହିଁକି ନା ଆମ କମ୍ୟୁନିଟିରେ ହେଇଥିଲେ ତ ଅବଭିୟସଲି ସେ ଫୁଡ଼୍ ଖାଇବେ ହିଁ।
ଆପଣ କମ୍ୟୁନିଟି
ବର୍ତ୍ତମାନ ଜିଆଇ ଟ୍ୟାଗକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଆଜ୍ଞା।
ପଖାଳକୁ ଜିଆଇ ଟ୍ୟାଗ ମିଳିନି, ଆମ ସମସ୍ତଙ୍କ ପ୍ରିୟ ଖାଦ୍ୟ, କିନ୍ତୁ ପଖାଳକୁ ଜିଆଇ ଟ୍ୟାଗ ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ଆଜ୍ଞା।
ୟାକୁ ନେଇ କ'ଣ କରୁଛନ୍ତି ଆପଣଙ୍କ ଭଳି ଫୁଡ ବ୍ଲଗର ମାନେ ଏବଂ ଫୁଡକୁ ଯେଉଁମାନେ ଭଲ ପାଏ?
ଯୋଉମାନେ ଚାହୁଁଛନ୍ତି କି ନାଇଁ ଆମେ ଆମର ଫୁଡକୁ ନେଇକି ଟିକେ ଆଗକୁ ଯିବୁ, ଓଡ଼ିଆ ଖାଇବାକୁ,
ସେଇଟା ତ ମୁଁ କହୁଛି, ମାନେ ଲେକ୍ ଅଫ୍ ୟୁନିଟି ସକାଶେ ଆମ ଫୁଡ଼ଟା ପ୍ରପର୍ ରେକଗ୍ନିସନ୍ ମିଳୁନି, ଗ୍ଲୋବାଲ୍ ରେକଗ୍ନିସନ୍ ମିଳୁନି। ତ ଏଇଠି ମୁଁ ଚାହିଁବି କି ଆମେ ନିଜ ଫୁଡ଼୍ ପାଇଁ ଷ୍ଟାଣ୍ଡ ନେବା କି।
ମାନେ ଯେମିତି ଆପଣ, ସ୍ମୃତି, ଅବିନାଶ, ଆପଣମାନେ ସମସ୍ତେ ମାଷ୍ଟର ସେଫ୍ ଯାଇସାରିଛନ୍ତି, ତ ଆପଣ ସେମିତି କିଛି ଗ୍ରୁପ୍ ବା ୟୁନିଟି ସହିତ ଆଉ କିଛି ଆସୋସିଏଟ୍ କରିବାକୁ ଚାହୁଁଛନ୍ତି କି, ତାକି ଏଠିକୁ ଆସନ୍ତୁ, ଶିଖନ୍ତୁ?
ସେ
ଧରନ୍ତୁ ଆପଣ ସାନ୍ତାଳୀ ଫୁଡ ଶିଖେଇବେ, ସେ ଓଡ଼ିଆର କିଛି ଅଲଗା ଦେଇ ଶିଖେଇବେ, ସେ ତାଙ୍କ ଇଏ।
ମେନ୍ ଜିନିଷ ଅବିନାଶ ଭାଇ ଯୋଉ ସେ ମୁମ୍ବାଇରେ ସେଟଲ୍ ହେଇଯାଇଛନ୍ତି, ସ୍ମୃତିଶ୍ରୀ ସେ ତାଙ୍କର ଇଣ୍ଡିଭିଜୁଆଲିଟିରେ କାମ କରୁଛନ୍ତି। ମେନ୍ ଜିନିଷ ଥାଏ ୟୁନିଟ୍ରେ କାମ କରିବା ମାନେ ସମସ୍ତଙ୍କର ମେଣ୍ଟାଲିଟି, ସମସ୍ତଙ୍କର ଭାଇବ୍ସ ମ୍ୟାଚ୍ ହେଇଥିବା ଦରକାର। ତ ସେଇଠି ଆମକୁ ମିଶିକି କାମ କରିବାଟା ଯେଉଁ ଆପଣ କହିଲେ ଗୋଟେ ବହୁତ ଭଲ ପ୍ରୟାସ, ବଟ୍ ଏଇ ବିଷୟରେ ଆମେ କେବେ ଭାବିନୁ, କାହିଁକି ନା ଯେତେବେଳେ ବି ଯେଉଁଠି ଡକା ହେଇଥାଏ ଇଣ୍ଡିଭିଜୁଆଲିଟି ବେସିସ୍ରେ ଡକା ହେଇଥାଏ।
ବଟ୍ ମୁଁ କହିବି ୟା ଉପରେ ଭାବିବା ଦରକାର।
ଆଜ୍ଞା, ନିହାତି।
ସବୁ ଜିନିଷରେ ଯେତେବେଳେ ଗୋଟେ ୟୁନିଟି ଆସିବ, ତ ଆମେ ଚାହିଁବୁ କି ସେଇଟା ଗ୍ରୁପରେ ଆପଣ ଆଗକୁ ଯେତେବେଳେ ଯିବେ, ଏସବୁ ଜିନିଷ ବହୁତ ଭଲରେ ହେଇପାରିବ।
ଆଜ୍ଞା। ଆଜ୍ଞା। ସେଇଟା ଭଲ।
ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ମଧ୍ୟ ସେ ଜିଆଇ ଟ୍ୟାଗକୁ ନେଇ ଆପଣଙ୍କୁ ଶୁଭେଚ୍ଛା ଦେଇଥିଲେ ଏବଂ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି। ଆପଣଙ୍କୁ ପଚାରିଛନ୍ତି ସମୀର କୁମାର ମୁଣ୍ଡ, ବ୍ରାହ୍ମଣ ଛେଣ୍ଟିଆ, କଳାହାଣ୍ଡି, ଓଡ଼ିଶାରୁ।
ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟକୁ ନେଇ ଆଜି କଥାବାର୍ତ୍ତା ଚାଲିଛି। ମଧୁସ୍ମିତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you.
ଏବଂ ଆପଣଙ୍କ ପାଇଁ ବିବେକାନନ୍ଦ ବାବୁଙ୍କ ମତ ଠିକ୍ ଥିଲା ଏବଂ ତାଙ୍କୁ ନେଇ ମଧ୍ୟ ଆଉ ଜଣେ ଲେଖିଛନ୍ତି, କୋଲେଷ୍ଟ୍ରଲ ବଢ଼ାଇବା ଠିକ୍ ନୁହେଁ। ଅଚ୍ୟୁତାନନ୍ଦ ପଟେଲ ସମ୍ବଲପୁରରୁ ଲେଖିଛନ୍ତି କି ଆମେ ସେଇ ଶୁଖୁଆ ପୋଡ଼ା ଏବଂ ଯାହା ପୋଡ଼ାପୋଡ଼ିରେ ଖାଇବାଟା ଭଲ। ପ୍ରାୟ ହ୍ୱାଟ୍ସଆପ୍ରେ ଯାହା ମେସେଜେସ୍ ଆସିଥିଲା ମୁଁ ପଢ଼ିଛି ଏବଂ ପ୍ରତାପ ବାବୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ମଧୁସ୍ମିତା।
ଫୁଡ୍ ଉପରେ ଯେହେତୁ ଅଛନ୍ତି, ତା ଫୁଡ୍କୁ ନେଇକି କିଛି ବୁକ୍ କରିବା, ଆପଣଙ୍କ ସାନ୍ତାଲି ଫୁଡ୍କୁ ନେଇକି କେତେବେଳେ ବୁକ୍ ଡକ୍ୟୁମେଣ୍ଟ କରିବା?
ଡକୁମେଣ୍ଟେସନ୍, ଡକୁମେଣ୍ଟ ପାଇଁ ମୁଁ ଭାବିଛି, ବଟ୍ ଯେଉଁ ଭାବିଦେଲେ ହୁଏନି ତ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ।
ଆପଣ ତ ଭାବିକି ବହୁତ କଥା କରିପାରନ୍ତି, ନିଜେ ହିଁ କ୍ୟାମେରାମ୍ୟାନ୍, ନିଜେ ହିଁ ସେଲିବ୍ରିଟିଙ୍କୁ ରୋଷେଇରେ ସାହାଯ୍ୟ କରିବା ଏବଂ ରୋଷେଇ କରି ଖାଇବାକୁ ଦେବା, ଏସବୁ ତ ଆପଣ ନିଜେ କରିଦିଅନ୍ତି।
ନା, ସେମିତି କିଛି ନାହିଁ। ଏଇଟା ଖାଲି ସିନା ନିଜେ ନିଜେ କରିଦେଉଛି, ବଟ୍ ଡକୁମେଣ୍ଟ କରିବା ମାନେ ପ୍ରପର୍ ଡାଟାକୁ ମେଣ୍ଟେନ୍ କରିବାର ଅଛି।
ୟୁଟ୍ୟୁବ ପାଇଁ, ହଁ।
ଆମେ କାହାକୁ ମିସଗାଇଡ଼ କରିପାରିବାନି।
ମଧୁସ୍ମିତା କି ଚାହ ହେ ତ ରାହ ହେ। ଆମେ ବିଶ୍ୱାସ କରିପାରୁଛୁ ମଧୁସ୍ମିତାଙ୍କ ପାଖରେ ସେ ପାୱାର ଅଛି, ସେ will power ଅଛି ଯେ ର୍ୟାମ୍ପ ଉପରେ ଚାଲିକି ମଧ୍ୟ ସମସ୍ତଙ୍କ ନଜରକୁ ନିଜ ଆଡ଼କୁ ଟାଣି ପାରନ୍ତି, ଆଉ ଯିଏ ଓଡ଼ିଶୀ ନାଚିଲା ବେଳେ ମଧ୍ୟ ସମସ୍ତଙ୍କ ଭଲ ପାଇବା ସାଉଁଟି ପାରନ୍ତି, ଆଉ ଯେତେବେଳେ ରୋଷେଇ କରନ୍ତି ସେତେବେଳେ ମଧ୍ୟ ବାସ୍ନାରେ ସମସ୍ତଙ୍କୁ ମହକେଇ ଦେଇପାରନ୍ତି।
ସ୍ପେସିଫିକ୍ ରେଷ୍ଟୁରାଣ୍ଟ ଖୋଲିବାର ଇଚ୍ଛା ଅଛି?
ସେଇଟା ଇଚ୍ଛା ଅଛି ମୋର, ଗୋଟେ ଟ୍ରାଇବାଲ୍ ଫୁଡ଼୍ ରହିବ ସେଇଠି ପୁରା, ମୁଁ ସେଇଟା ଭାବିଛି, ବଟ୍ କେବେ ହେବ ସେଇଟା ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି।
I Hope ଏ ସବୁ ଡ୍ରିମ୍ ଆପଣଙ୍କ ଫୁଲଫିଲ୍ ହଉ, ବହି ଲେଖିବା ହଉ।
ଆପଣମାନଙ୍କର ଆଶୀର୍ବାଦ ଥାଉ, ବ୍ଲେସିଂସ୍ ଥାଉ, ମୁଁ ନିହାତି ଭାବରେ ଟ୍ରାଏ ତ କରିବି।
ବିଲକୁଲ।
ଆଉ ଯେଉଁଟା କହିଲେ କି ଗୋଟେ ୟୁନିଟି ମେଣ୍ଟେନ୍ କରିବା ମାଷ୍ଟର ସେଫ୍ର, ସେଇଟା ଡେଫିନେଟଲି ମୁଁ ମୋ ଏଣ୍ଡରୁ ଟ୍ରାଏ କରିବି।
Thank you very much Madhusmita, ଆପଣ ଆସିଲେ ଏବଂ ପଖାଳ ବିଷୟରେ ଏବଂ ଆପଣଙ୍କ କମ୍ୟୁନିଟି ଫୁଡ୍ ଉପରେ ମଧ୍ୟ ଏତେ କଥା କହିଲେ, ବହୁତ ବହୁତ ଧନ୍ୟବାଦ।
Thank you ଭାଇ।
ଏବଂ ଆଗାମୀ ଦିନରେ ମଧ୍ୟ ପୁଣି ଭେଟ ହେବ, କିଛି ଖାଇବା ପିଇବା କରିବା।
ହଁ, ଆମ ପେଣ୍ଡିଂ ରହିଲା ଖାଇବା।
ନିହାତି ନିହାତି ଭୋଜି ହବ।
Thank you, thank you,
Thank you very much. ବିଶ୍ୱ ପଖାଳ ଦିବସରେ ଆପଣଙ୍କୁ ଶୁଭକାମନା।
Thank you, thank you, thank you.
thank you so much.
ଆଜି ବିଶ୍ୱ ପଖାଳ ଦିବସ, ଯେମିତିକି ଦେଖୁଛନ୍ତି ଆମ ପଖାଳ ପୁରା ରେଡି ହେଇକି ଅଛି। ଆମେ ଏବେ ମଧୁସ୍ମିତାକୁ ଖୋଇବୁ ଏବଂ ଆପଣମାନେ ବି ପଖାଳ ଖାଆନ୍ତୁ। ପଖାଳ ପାଇଁ ଚାଖଣା ଖୋଜନ୍ତୁନି, ମାନେ ସେ ଯେଉଁ ପାଖରେ ସାଇଡ୍ ଆଇଟମ୍ସ ଏତେ ଖୋଜିବା ଦରକାର ନାହିଁ ଭାଇ। ପଖାଳ ଖାଆନ୍ତୁ, ଫଟୋ ଉଠାନ୍ତୁ, ଆଜି ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ଅପଲୋଡ କରନ୍ତୁ।
ପ୍ରତ୍ୟେକ ଦିନ ପଖାଳ ଖାଆନ୍ତୁ। ଖାଲି ଆଜି ତ ଠିକ୍ ଅଛି, ଆମେ ଡେ ସେଲିବ୍ରେଟ୍ କରୁଛେ, ଏଭ୍ରିଡେ କିଛି ନା କିଛି ଓଡ଼ିଆ ଖାଇବାର ଚାହିଦା। ଆପଣ ବି ଫଟୋ ପକାନ୍ତୁ, ଆପଣ ଆପଣଙ୍କ ଯେଉଁ କମ୍ୟୁନିଟିରେ ଅଛନ୍ତି ତାର ନାଁ ଲେଖନ୍ତୁ ଆଉ ପଚାରନ୍ତୁ କି ଆମ ଲୋକାଲ ଲାଙ୍ଗୁଏଜରେ କ'ଣ ଅଛି। ସି, ଆମ ଖାଇବାକୁ ଆମେ ପ୍ରମୋଟ୍ କରିବାନି ତାହେଲେ ଆଉ କରିବ କିଏ? ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.